ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ, ହେ ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଏବଂ ମହାପ୍ରଭୁଙ୍କର ମଙ୍ଗଳମୟ କଥା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମଙ୍ଗଳବାର, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଯ୍ୟୋତିଷେ ମଙ୍ଗଳନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟ ପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ, ବଡ଼ଦେଉଳ ସିଂହଦ୍ୱାରରୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁ ବେଶ ହେଉଛନ୍ତି। ଆଜି ମଙ୍ଗଳବାର ତ ବାରପାଟିଆ ବସ୍ତ୍ର ଆଜି ପ୍ରଭୁଙ୍କର, ବାର ଅନୁସାରେ ବସ୍ତ୍ର। ଆଉ ଦିନକୁ ମହାପ୍ରଭୁ ଏଠି 5 ଥର ବେଶ, କେତେଥର ଭୋଜନ, କେତେଥର ଆଳତି, ଏମିତି ସେବା ପୂଜା ନୀତି କାନ୍ତି ରୀତି ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର। ବିଶ୍ୱ ବ୍ରହ୍ମାଣ୍ଡରେ ୟାଙ୍କର ନୀତି ଆଉ ଆହା। ଏପଟେ ଆପଣମାନେ ଦୋଳବେଦୀ ସମ୍ମୁଖର ସେ ସ୍ଥାନଟିକୁ ଦର୍ଶନ କରୁଛନ୍ତି। ଇଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ସତ୍ୟନାରାୟଣ ମନ୍ଦିର। ସତ୍ୟନାରାୟଣ ମନ୍ଦିରର ବାହ୍ୟ ସମ୍ମୁଖ ଭାଗକୁ ଆପଣମାନେ ପୂର୍ବ ଦ୍ୱାରକୁ ଦେଖୁଛନ୍ତି। ଦୁଇ ଗୋଟି ସିଂହ ଏବଂ କାରୁକାର୍ଯ୍ୟପୂର୍ଣ୍ଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ମହାପ୍ରଭୁଙ୍କର ସତ୍ୟନାରାୟଣଙ୍କର ମନ୍ଦିରର ସମ୍ମୁଖ ଭାଗ। ଏପଟେ ପ୍ରଭୁ ବେଶ ହେଉଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏତେ ସୁନ୍ଦର ଦୃଶ୍ୟ ନିଶ୍ଚିତ ଭାବରେ ମାନେ ଇଏ ଆନନ୍ଦର କଥା। ଯେଉଁଠି ବସିଥିଲେ ମଧ୍ୟ ମାନେ ପ୍ରଭୁଙ୍କର ଇଏ ଦର୍ଶନ, ଇଏ ତାଙ୍କର କୃପା, ତାଙ୍କର ଦୟା, ମହାପ୍ରଭୁଙ୍କର ଦୟା। ତ ଦେଖନ୍ତୁ, ଏଠି ସତ୍ୟନାରାୟଣଙ୍କର ବେଶ ଚାଲିଛି। ଟିକେ ସତ୍ୟନାରାୟଣଙ୍କୁ ଯେତେବେଳେ ଦେଖୁଛେ, ସତ୍ୟନାରାୟଣଙ୍କର ଆମେ କଥା ଟିକେ ଶୁଣିବା। ସତ୍ୟନାରାୟଣଙ୍କର ଦେଖନ୍ତୁ ଯେଉଁ ଆମର ପ୍ରସଙ୍ଗ ଆସେ, ସତ୍ୟନାରାୟଣ ହେଉଛନ୍ତି କିଏ ନା ଆମର ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ସତ୍ୟନାରାୟଣଙ୍କର ପୂଜା ଭାରତବର୍ଷରେ ସର୍ବତ୍ର ପ୍ରଚଳିତ ଥିଲା କି ଅନାଦି କାଳରୁ ସତ୍ୟନାରାୟଣଙ୍କର ପୂଜା। କିନ୍ତୁ ସତ୍ୟନାରାୟଣଙ୍କର ଯେଉଁ ପୂଜା ଆସେ, ମାନେ ଦେଖିବେ ଆମର ଜଗନ୍ନାଥ ଦାସ ମଧ୍ୟ ତାଙ୍କର ନବାକ୍ଷରୀ ଭାଗବତ ପାଲା ମଧ୍ୟ ବୃତ୍ତରେ ଲେଖିଛନ୍ତି ମଧ୍ୟ, ମୋହର ଦୋଷ ଯେନ ଘେନ ସର୍ବସଭା ଜନେ ଶରଣ, କଳିଯୁଗରେ ଉତପନ ହୋଇଲେ ସତ୍ୟନାରାୟଣ, ନିଜ ଭୁବନେ ଅବଧାନ ହୋଇଲା କଳି ଆଗମନ, ବୌଦ୍ଧ ରୂପେ ନରହରି ବିଜୟ କଲେ ନୀଳଗିରି, ସେ କାଳେ ସତ୍ୟନାରାୟଣ ହୋଇଲେ ପ୍ରଭୁ ଭଗବାନ, ସୁଜନେ ସାବଧାନେ ଶୁଣ ବ୍ରାହ୍ମଣ ଦେବ ଶର୍ମା ନାମ। ଏହିପରି ଭାବରେ ଜଗନ୍ନାଥ ଦାସ ମଧ୍ୟ ସତ୍ୟନାରାୟଣଙ୍କ ସମ୍ପର୍କରେ ଲେଖିଛନ୍ତି। ଏବଂ ଗଣେ ଦେଖନ୍ତୁ, ଏଇଠି ସତ୍ୟନାରାୟଣଙ୍କର ଯେଉଁ ସିଂହାସନ ଏବଂ ଯେଉଁ କ୍ଷୁଦ୍ର ଦେଉଳଟି ଆପଣମାନେ ଦେଖୁଛନ୍ତି, ଏଠି କେବଳ ଚକ୍ର ଦେଖୁଛନ୍ତି, ଉପରେ ଦେଉଳରେ ଧ୍ୱଜା ଅଛି ଏବଂ ପ୍ରତ୍ୟେକ ଦେଉଳରେ ଯେଉଁଭଳି ଭାବରେ କାରୁକାର୍ଯ୍ୟ ହୋଇଥାଏ, ସେଇ ଶୈଳୀକୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଯାହା ହଉ, ସତ୍ୟନାରାୟଣ ହେଉଛନ୍ତି କିଏ ନା ସର୍ବମୟ କର୍ତ୍ତା ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣଙ୍କର ଉପାସନା ଦେଖନ୍ତୁ, ସତ୍ୟନାରାୟଣ ହେଉଛନ୍ତି ସର୍ବମୟ କର୍ତ୍ତା ଆଉ ହର୍ତ୍ତା, ଦୈବ ବିଧାତା। ତେଣୁ ଯାହା ସତ୍ୟନାରାୟଣଙ୍କ ସମ୍ପର୍କରେ ଆସେ, ମାନେ ଐତିହାସିକମାନେ କୁହନ୍ତି ଦଶମ ଶତାବ୍ଦୀ ବେଳକୁ, ମାନେ ଯେତେବେଳେ ଗଙ୍ଗବଂଶ ପ୍ରତିଷ୍ଠା ପରେ ଆମର ଓଡ଼ିଶାରେ ସତ୍ୟନାରାୟଣଙ୍କର ପୂଜା ସେତେବେଳକୁ ମାନେ କେଉଁ ଅନାଦି କାଳରୁ ବେଶ ଚାଲିଛି। ବାର ଅନୁସାରେ ବସ୍ତ୍ର ମହାପ୍ରଭୁଙ୍କର ଏବଂ ଚନ୍ଦନ ପ୍ରତ୍ୟେକ ଦିନ ଘୋରା ହେଇକିରି ସତ୍ୟନାରାୟଣ ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ପ୍ରତ୍ୟେକ ଦିନ ଚନ୍ଦନ, ପ୍ରାୟ 200 ଗ୍ରାମ ଚନ୍ଦନ ସତ୍ୟନାରାୟଣ ମନ୍ଦିର ଇଏ ମନ୍ଦିରରେ ଚନ୍ଦନ କାଠ ଘୋରା ହେଇକିରି ପ୍ରତ୍ୟେକ ଦିନ ଚନ୍ଦନ ବେଶ ମହାପ୍ରଭୁଙ୍କର। ଇଏ ପାଲା ଠାକୁର, ଇଏ ପାଲା ଦିଅଁ। ଏଠି ଇଏ ଯେଉଁ ସତ୍ୟନାରାୟଣଙ୍କର ବିଗ୍ରହ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଆଗରେ ଗରୁଡ଼ ଅଛନ୍ତି, ଦୁଇ ପାର୍ଶ୍ୱରେ ଜୟ ବିଜୟ ଅଛନ୍ତି। ତେଣୁ ଇଏ ସତ୍ୟନାରାୟଣ, ଇଏ ହେଉଛନ୍ତି ପାଲା ଠାକୁର। ଏମିତିକା ଦୁର୍ଲଭ ସ୍ୱତନ୍ତ୍ର ବିଗ୍ରହ, ଶ୍ରୀ ବିଗ୍ରହ ଅନ୍ୟତ୍ର ଆପଣ କେଉଁଠି ଦେଖିବେ ନାହିଁ। କାହିଁକି ଏ ସ୍ୱତନ୍ତ୍ର ବିଗ୍ରହରେ ନା ଏଠି ପଞ୍ଚଦେବତା ଅଛନ୍ତି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ଏଠି ଅଛନ୍ତି ସତ୍ୟନାରାୟଣଙ୍କ ପାଖରେ। ଆଉ ଏଠି ଦେଖନ୍ତୁ ଫୁଲ ଗୁନ୍ଥା ଚାଲିଛି, ସେପଟେ ବେଶ ଚାଲିଛି, ଏପଟେ ଫୁଲ ତୁଳସୀ ଇତ୍ୟାଦି ସବୁ ମାଳ କରୁଛନ୍ତି ଜଣେ ମା, ମହାପ୍ରଭୁଙ୍କୁ ଲାଗି ହେବ। ବେଶ ପରେ ପରେ ଏ ମାଳ ଯେତେବେଳେ ଗୁନ୍ଥା ହେଇଯିବ, ଚନ୍ଦନ ବେଶ ପରେ ପରେ ମାଳ ଦିଆହେବ। ମାଳ ଦିଆହେଲା ପରେ ସକାଳ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ହେବ, ସତ୍ୟନାରାୟଣଙ୍କର ସକାଳ ଭୋଗ, ବାଳ ଭୋଗ। ତେଣୁ ସତ୍ୟନାରାୟଣଙ୍କର ପୂଜା ଦୁଃଖ ଶୋକାଦି ଶମନଂ ଧନଧାନ୍ୟ ବିବର୍ଦ୍ଧନଂ ସୌଭାଗ୍ୟ ସନ୍ତତିକରଂ ସର୍ବତ୍ର ବିଜୟପ୍ରଦମ। ଏବଂ ସତ୍ୟନାରାୟଣଙ୍କର ଯେକୌଣସି ଦେବତାଙ୍କର ପୂଜା କଲେ ଆମେ ଗୋଟେ ଦିନ, ତିଥି, ବାର, ନକ୍ଷତ୍ର, ଗୋଟେ ସମୟ, ଗୋଟେ ବେଳା ଆମେ ଦେଖିକିରି ପୂଜା କରିଥାଉ। କିନ୍ତୁ ସତ୍ୟନାରାୟଣଙ୍କର ପୂଜା ପାଇଁ ଆମର ସ୍କନ୍ଦ ପୁରାଣ ରେବାଖଣ୍ଡ 243 ଅଧ୍ୟାୟରେ କହୁଛନ୍ତି, ଯସ୍ମିନ କସ୍ମିନ ଦିନେ ମର୍ତ୍ତ୍ୟୋ ଭକ୍ତି ଶ୍ରଦ୍ଧା ସମନ୍ୱିତ। ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା କରିପାରିବେ। ସମୟ କାଳ ଦେଖିବେନି, ତିଥି ନକ୍ଷତ୍ର ଗ୍ରହ ବାର ଦେଖିବେନି। ସତ୍ୟନାରାୟଣ ଦୁଃଖରେ ପଡ଼ିଛନ୍ତି ତ ସତ୍ୟନାରାୟଣଙ୍କର ପୂଜା, ଦୁଃଖ ଶୋକାଦି ସମନମ ଧନ ଧାନ୍ୟ ବିବର୍ଦ୍ଧନମ। ତେଣୁ ସତ୍ୟନାରାୟଣମ ଦେବଂ ୟଜେତେ ତୁଷ୍ଟୋ ନିଶାମୁଖେ। ଦେଖୁଥିଲେ ଆପଣ ସତ୍ୟନାରାୟଣ ମନ୍ଦିରରୁ ଏପଟେ ମହାପ୍ରଭୁ ବାରବାଟିଆ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ଏଠି ସେବକ ମହାଭାଗ ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଞ୍ଚ କରିକିରି ଭଲ ଭାବରେ ଚଉତିକିରି ବସ୍ତ୍ର ମହାପ୍ରଭୁଙ୍କୁ ପରିଧାନ କରିଦେଉଛନ୍ତି। ଇଏ ଲୋକାଧୀନ ଲୀଳା ମହାପ୍ରଭୁଙ୍କର। ତାଙ୍କର ସେବକ ତାଙ୍କୁ ବସ୍ତ୍ର ପିନ୍ଧେଇବେ, ଅବକାଶ ପ୍ରଥମେ, ତାପରେ ବସ୍ତ୍ର, ତାପରେ ଗୋଟେ ପରେ ଗୋଟିଏ ଆଭୂଷଣ ଅଳଙ୍କାର, ଯାହା ମହାପ୍ରଭୁଙ୍କର ନିତ୍ୟ। ଆପଣମାନେ ଯେଉଁ ସ୍ୱରୂପ ପ୍ରଭୁଙ୍କର ଦର୍ଶନ କରନ୍ତି, ସନ୍ଦର୍ଶନ କରନ୍ତି, ସେଇ ସ୍ୱରୂପରେ ମହାପ୍ରଭୁ ଦର୍ଶନ ଦେବେ। କିନ୍ତୁ ବାର ଅନୁସାରେ ପ୍ରଭୁଙ୍କର ବସ୍ତ୍ର। ଆଉ ଯେଉଁ ପ୍ରସଙ୍ଗ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବଡ଼ଦେଉଳରେ ମହାପ୍ରଭୁଙ୍କର କ'ଣ ଚାଲିଛି ନା କୃଷ୍ଣ ଲୀଳା ଚାଲିଛି ବର୍ତ୍ତମାନ। ଆଉ କୃଷ୍ଣ ଲୀଳାରେ ଆପଣମାନେ ରାମଲୀଳା ସେ ସମୟରେ ଦୃଶ୍ୟକୁ ଦେଖିଛନ୍ତି, ବର୍ତ୍ତମାନ କୃଷ୍ଣ ଲୀଳା ଚାଲିଛି ମହାପ୍ରଭୁଙ୍କର। ଦେଖନ୍ତୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ରୀତିନୀତି, ପୂଜା ପର୍ବ, ପର୍ବପର୍ବାଣୀ ମାନେ ଏଠି ଅଛି। ତେଣୁ କାରଣ ଇଏ କଳିଯୁଗର ସର୍ବଶ୍ରେଷ୍ଠ ଦେବତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠି ମହାପ୍ରଭୁ ବିରାଜମାନ ହେଇ ଆବିର୍ଭୂତ ହେଇ ଆହା ହା ହା ଯାସୁ ପତିତପାବନ ବଡ଼ ବାନା ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ବାନା ଉଡ଼ୁଛି ଦୂରରୁ, ଇଏ ବାନା ଦେଖିଦେଇକିରି ଭକ୍ତ ତା ପ୍ରଭୁଙ୍କର ଚିନ୍ତନ କରେ, ତା ପ୍ରଭୁ ହୃଦୟରେ ପଳେଇ ଆସନ୍ତି, ମହାପ୍ରଭୁଙ୍କର ସ୍ୱରୂପ ଆଖି ଆଗରେ ନାଚିଯାଏ। ଯେତେବେଳେ ନୀଳଚକ୍ର ପତିତପାବନ ନେତକୁ ଭକ୍ତ ଦର୍ଶନ କରିଦିଅନ୍ତି, ଦୂରରୁ କିଏ ଜଣେ ଆସୁଥିବେ, ସେ ପଚାରୁଥିବେ ପୁରୀ ଆଉ କେତେ ବାଟ? ନା ନୀଳଚକ୍ର ପତିତପାବନ ବାନା ଦିଶିଲାଣି, ତାମାନେ ପ୍ରଭୁ ଆମେ ଅଳ୍ପ ବାଟ ଆଉ ରହିଲା, ଆମେ ଆପଣଙ୍କ ପାଖାପାଖି ପ୍ରଭୁ ଆମକୁ ନେଇ ଆସିଲେଣି, ହେ ମଣିମା, ହେ ବଳିଆର ଭୁଜ। ତ ପ୍ରଭୁ ଏଠି ଆବିର୍ଭୂତ ହେଇକିରି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଛନ୍ତି, ଅଗଣିତ ଭକ୍ତଜନମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଦେବାଧିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ, ତାଙ୍କର କେତେ ନାମ କହିଲେ। ଆଉ ଦେଖନ୍ତୁ ମାନେ ଏଠି ମହାପ୍ରଭୁଙ୍କର ଯେଉଁଭଳି ଭାବରେ ରୀତିନୀତି, ପୂଜା ପର୍ବ ପର୍ବାଣୀ ଆଉ କେଉଁଠି ନୁହଁ, ଆଉ କେଉଁଠି ଏମିତି ହେଉନି କି କେହି କରିପାରିବେନି।
ତେଣୁ ଆମେ ଯେଉଁ କଥା କହିଲୁ, ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। ରାଜା ସ୍ପଷ୍ଟ ଭାବରେ କହିଦେଇଛନ୍ତି ପୁରାଣ, ଏବଂ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଆମର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରୁ ଜଣାଯାଏ। ଦେଖନ୍ତୁ, ମାନେ ମହାପ୍ରଭୁ ତ ନୀଳମାଧବ ରୂପରେ ପୂଜିତ ହେଉଥିଲେ, ଆଉ ସେ ସମୟରେ ପ୍ରାତଃ କାଳରେ ଶବରରାଜ ବିଶ୍ୱାବସୁ ଭକ୍ତିପୂର୍ବକ ତାଙ୍କୁ ସେବା ଆରାଧନା କରୁଥିଲେ ନା ନାଇଁ? ବିଶ୍ୱାବସୁ କେମିତି ପୂଜା କରୁଥିଲେ? ପୂଜା ମନ୍ତ୍ର ଜାଣିନି ମୁଁ ଜାତିରେ ଶବର, ଖାଇଲେ ଖାଅ ଠାକୁର ନ ଖାଇଲେ ମର। ଭାବରେ ପୂଜା କରୁଥିଲେ ବିଶ୍ୱାବସୁ, ଶବର ରାଜ ବିଶ୍ୱାବସୁ ନାହିଁ। ଆଉ ଯେତେବେଳେ ମହାପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଥିଲେ, ସିଏ ସମୟରେ ସକାଳ ପୂଜା ପ୍ରାତଃ କାଳରେ ଶବରରାଜ ବିଶ୍ୱାବସୁ ପୂଜା କରନ୍ତି, ଆଉ ସନ୍ଧ୍ୟା ସମୟରେ ଇନ୍ଦ୍ରାଦି ଦେବତାମାନେ ନୀଳାଚଳରେ ପର୍ବତରେ ଉପସ୍ଥିତ ହେଇକରି ଦିବ୍ୟ ଉପଚାର ସହିତ ତାଙ୍କୁ ପୂଜନ କରୁଥିଲେ। କାରଣ ଦେଖନ୍ତୁ, ଇଏ ଯେଉଁ କ୍ଷେତ୍ର ବର୍ତ୍ତମାନ ପୁରୀ ଆପଣ ଦେଖୁଛନ୍ତି କେତେ ସୁବିଧା ହେଇଗଲାଣି। ପୁରୀ ଆସୁଛନ୍ତି ଭକ୍ତ କେତେ କାହୁଁ କେତେ ଦୂରରୁ ଆସୁଛନ୍ତି, କିଏ ଦେଶ ବିଦେଶ, କିଏ ରାଜ୍ୟ, କାହୁଁ କେତେ ଦୂରରୁ, ସବୁ ସୁବିଧା ହେଇଗଲାଣି। ସେ ସମୟରେ ଇଏ ସ୍ଥାନ ଅତ୍ୟନ୍ତ ଘଞ୍ଚ ଜଙ୍ଗଲ ଅରଣ୍ୟରେ ପରିପୂର୍ଣ୍ଣ ହେଇକରି ଥିଲା। ଶବରରାଜ ବିଶ୍ୱାବସୁ ଯେତେବେଳେ ଆସୁଥିଲେ ପୂଜା କରିବାକୁ, କେତେ ଦୂର ବାଟରୁ, କେତେ ବାଟରୁ ଆସୁଥିଲେ ମହାପ୍ରଭୁଙ୍କର ପୂଜା କରିବା ପାଇଁ, ସେବା କରିବା ପାଇଁ। ଆଉ ଅନେକ ଘଞ୍ଚ ଅରଣ୍ୟ ହେଇକରି ଥିଲା ପରା, ସେଇଥିପାଇଁ ପରା କବୀର ଦାସ କହିଲେ ଝାଡ଼ଖଣ୍ଡ କେ ବାସୀ। ଝାଡ଼ଖଣ୍ଡ କେ ବାସୀ ମାନେ ଝାଡ଼ଖଣ୍ଡ, ସେ ରାଜ୍ୟ ଝାଡ଼ଖଣ୍ଡ କଥା କହିନାହାନ୍ତି। ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ। ଏଠି ଆପଣ ଦେଖୁଛନ୍ତି ପୁରୀ ଇଂରାଜୀ ଭାଷାରେ କିପରି ଭାବରେ ଲେଖାଯାଇଛି। ଆପଣ ଦେଖନ୍ତୁ, 1918 ପୁରୀ ମହାରାଜା ଶ୍ରୀ, ପୁରୀ ମହାରାଜଙ୍କର ଇଏ ହେଉଛି ଶ୍ରୀନହର, ଗଜପତି ମହାରାଜଙ୍କର ଇଏ ନିବାସ, ସ୍ୱବାସ ଭବନ। ଆପଣମାନେ ଦେଖନ୍ତୁ ମହାରାଜଙ୍କର ଇଏ ଶ୍ରୀନହରର ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଆମର ଠାକୁର ରାଜା ମହାପ୍ରଭୁଙ୍କର ଆଦ୍ୟ ସେବକ, ଇଏ ତାଙ୍କର ବାସଭବନ ନାଇଁ ମନ୍ଦିର ପାଖରେ। ଏବଂ ଦେଖନ୍ତୁ ତାଙ୍କର ମୁଖ୍ୟ ଦ୍ୱାରରେ ସେ ଯେଉଁ ତୋରଣ ରହିଛି, ସେ ତୋରଣର ମାନେ ଉର୍ଦ୍ଧ୍ୱରେ ଦୁଇ ଗୋଟି ମୟୂର ଆପଣମାନେ ଦେଖୁଛନ୍ତି, ମଝିରେ ଗୋଟିଏ କୁମ୍ଭ ଏବଂ ମୟୂର। ଏବଂ ଆଉ ଯେଉଁ କଥା ଆପଣ ଦେଖୁଛନ୍ତି, ଶ୍ରୀନହର ସମ୍ମୁଖରେ ମଧ୍ୟ ଦେଖନ୍ତୁ ଭକ୍ତମାନେ ଯାତାୟାତ କରୁଛନ୍ତି, ଯାଉଛନ୍ତି କୁଆଡ଼େ ନା ସିଂହଦ୍ୱାରକୁ, ମହାପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କର ଦର୍ଶନ ହିଁ ଭକ୍ତମାନଙ୍କର ସର୍ବ ସମ୍ପଦାହ। ଏପଟେ ପ୍ରଭୁଙ୍କର ଦେଖନ୍ତୁ ବେଶକୁ ଦେଖନ୍ତୁ, ଗୋଟେ ପରେ ମାନେ ପ୍ରଥମେ ବସ୍ତ୍ର, ତାପରେ ଆଭୂଷଣ, ନିତ୍ୟ ପ୍ରଭୁଙ୍କୁ ଯେଉଁ ଆଭୂଷଣ ଲାଗେ, ମକର କୁଣ୍ଡଳ, ଚିତା, ଆପଣମାନେ ଦେଖନ୍ତୁ ଏସବୁ ମହାପ୍ରଭୁଙ୍କୁ ଲାଗି ହେଇସାରିଲେଣି। ଏବଂ ଆଉ ଗୋଟିଏ ମାଳ, ବର୍ତ୍ତମାନ ଏଇ ମାଳ ପର୍ଯ୍ୟାୟ ଆରମ୍ଭ ହେଲା, ମାଳ ଲାଗି ହେବ। କାରଣ ହୃଦୟ ଧଣ୍ଡା ମାଳ, ବସ୍ତ୍ର ପରେ ଅଳଙ୍କାର ଯାହା ରହିଥାଏ, ତାପରେ ମାଳ, ତାପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅଳଙ୍କାର ଲାଗିବ। ଦେଖନ୍ତୁ ଆଗ କେଉଁଠି ମାଳ ଲାଗିଲା ନା ଆଗ ଲାଗିଲା ତିଳକ ହେଲା, ମାଳରେ ତିଳକ ହେଲା, ଚିତାରେ ଇଏ ତିଳକ ହେଲା ଗୋଟେ ମାଳରେ, ଉର୍ଦ୍ଧ୍ୱପୁଣ୍ଡର ତିଳକ, ମାଳରେ ମହାପ୍ରଭୁଙ୍କର ତିଳକ ହେଲା, ପତିତପାବନ ନାରାୟଣଙ୍କର। ଆହା, ଏପଟେ ଆଉ ଗୋଟେ ଯେଉଁ ଦୃଶ୍ୟ, ଆକାଶ ଦେଖନ୍ତୁ, ମେଘାଚ୍ଛନ୍ନ ଆକାଶ, ଆକାଶରେ ବାଦଲ ଏବଂ ଶ୍ରୀମନ୍ଦିର, ଏଇ ଯେଉଁ ସୁନ୍ଦର ଛବିଟି ବର୍ତ୍ତମାନ ପ୍ରାପ୍ତ ହେଉଛି, ଏ ଦୃଶ୍ୟଟି ଯେଉଁ ହସ୍ତଗତ ହେଉଛି, ଆହା ଅତି ଦିବ୍ୟ ଦୃଶ୍ୟ, ଏତେ ମନଲୋଭା ଦୃଶ୍ୟ, ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। ମାନେ ଆପଣମାନେ ନିଶ୍ଚିତ ଭାବରେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦେଖୁଛନ୍ତି, ସତକୁ ସତ ମନ ହେଉଥିବ ଏଇନେ ପୁରୀ ଯାଆନ୍ତି ହେରିକି, ଏଇନେ ସାଙ୍ଗେ ସାଙ୍ଗେ ଯାଆନ୍ତି ହେରିକି, ମୁଁ ଏଇଠି ଥାଆନ୍ତି କି, କେତେ ଦିବ୍ୟ ଲାଗୁଛି କହିଲେ। ନୀଳାଚଳର ନୀଳ ଆକାଶକୁ ଦର୍ଶନ କରନ୍ତୁ। ମଙ୍ଗଳବାର ଆଜି ମଙ୍ଗଳମୟ ମହାପ୍ରଭୁଙ୍କର ଆପଣମାନେ ବଡ଼ଦେଉଳର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି, ପତିତପାବନ ନେତକୁ ଦେଖୁଛନ୍ତି। ଯାସୁ ପତିତପାବନ ବଡ଼ ବାନା, ଇଏ ପ୍ରଭୁଙ୍କର ବଡ଼ ବାନା, ଇଏ ବଡ଼ ଠାକୁର, ବଡ଼ ଦାଣ୍ଡ ଆଙ୍କର, ବଡ଼ ଜାତ ଆଙ୍କର, ଇଏ ବଡ଼ ଠାକୁର। ଅର୍ଥ ହେ ମହାପ୍ରଭୁ, ଆପଣଙ୍କର କାହା ସହିତ ତୁଳନା ନାହିଁ ପ୍ରଭୁ, ଆପଣଙ୍କର କାହା ସହିତ ତୁଳନା ନାହିଁ। ଯେଉଁ ପ୍ରସଙ୍ଗରେ ଆମେ କହୁଥିଲେ, ମାନେ କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, ଝାଡ଼ଖଣ୍ଡ ମେ ଆନ ବିରାଜେ ବୃନ୍ଦାବନ କେ ବାସୀ। ହୋ झाड़खंड के आन विराजे वृंदावन के वासी, ठाकुर भले बिराजो जी, उड़ीसा जगन्नाथ पुरी में ठाकुर भले बिराजो जी। झाड़खंड के वासी ଅର୍ଥ କ'ଣ? ମାନେ ଝାଡ଼ଖଣ୍ଡ କହିଲେ ଜଙ୍ଗଲ, ବୁଦା। ମାନେ ବିଶ୍ୱାବସୁ, ଶବରରାଜ ବିଶ୍ୱାବସୁ ଯେତେବେଳେ ପୂଜା କରୁଥିଲେ ମହାପ୍ରଭୁଙ୍କୁ, ସକାଳ ବେଳା କେବଳ ଆସିକି ପୂଜା କରୁଥିଲେ, ସନ୍ଧ୍ୟାବେଳକୁ ଆସୁନଥିଲେ। ବିଶ୍ୱାବସୁ ପୁଣି ଆସିକିରି କେମିତି ପୂଜା କରୁଥିଲେ ନା, ସେ ତାଙ୍କର ଯାହା ଫଳମୂଳ ସିଏ ଯାହା ତାଙ୍କୁ ମିଳୁଥିଲା। ଦେଖନ୍ତୁ, ପ୍ରଭୁଙ୍କର ପୂଜା ଅର୍ଥ କ'ଣ ନା, ମହାପ୍ରଭୁଙ୍କର ପୂଜା ଅର୍ଥ ହେଉଛି ଆମେ ପ୍ରଭୁଙ୍କୁ ଆମର ସର୍ବଶ୍ରେଷ୍ଠ, ଆମ ପାଇଁ ଯେଉଁଟା ସର୍ବଶ୍ରେଷ୍ଠ ବସ୍ତୁ ଆମେ ତାକୁ ପ୍ରଭୁଙ୍କୁ ନିବେଦନ କରିବା, ଅର୍ପଣ କରିବା, ସେଇଟା ହେଉଛି ସର୍ବଶ୍ରେଷ୍ଠ ମାନେ ଭାବ, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ତେଣୁ ବିଶ୍ୱାବସୁ, ଶବରରାଜ ବିଶ୍ୱାବସୁ ଯେତେବେଳେ ଆସୁଥିଲେ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ, ତ ସେ ସମୟରେ କ'ଣ ହେଇଛି, କେବଳ ସକାଳ ବେଳା ଆସୁଥିଲେ ଏଠି ପ୍ରଭୁଙ୍କର ପୂଜା କରିବା ପାଇଁ। ଶବରରାଜ ବିଶ୍ୱାବସୁ ସକାଳ ବେଳା ଆସିକିରି ସେ ତାଙ୍କର ଯାହା ଯେତିକି ପାରନ୍ତି, ଭାବର ତ ପୂଜା। ଶବରରାଜ ବିଶ୍ୱାବସୁଙ୍କର ପୂଜା କେମିତିକା? ଭାବର ପୂଜା। ପୂଜା ମନ୍ତ୍ର ଜାଣିନି ମୁଁ, ମାନେ ପ୍ରଭୁଙ୍କୁ ଏଇଠି ସାଙ୍ଗେ ସାଙ୍ଗେ ସମର୍ପଣ ନିଜକୁ କରିଦେଲେ। ପ୍ରଭୁ ମୁଁ ଜାଣିନି ଆପଣ ପୂଜା, ଆପଣ କେତେ ପୂଜା, ଆପଣ କେଡ଼େ ବଡ଼ ଠାକୁର, ପୂଜା ମନ୍ତ୍ର ମୁଁ ଆପଣଙ୍କର ଜାଣିନି, ହେ ମହାପ୍ରଭୁ ଆପଣ ଆକୁ ଖାଆନ୍ତୁ ପ୍ରଭୁ, ଯାହା ଫଳମୂଳ ଭୋଗରାଗ ଆଣିଛି ଆପଣ ଖାଆନ୍ତୁ। ବିଶ୍ୱାବସୁ ଶବରାଜ ବିଶ୍ୱାବସୁ ଆସିକି ପୂଜା କରିକି ଯାଉଥିଲେ। ତାପରେ ମାନେ ସନ୍ଧ୍ୟା ସମୟ ଯେତେବେଳେ ହେଇଯାଉଥିଲା, ମହାପ୍ରଭୁ ଯେତେବେଳେ ନୀଳମାଧବ ରୂପରେ ବିରାଜମାନ କରିଥିଲେ, ସେ ସମୟରେ ଇନ୍ଦ୍ରାଦି ସକଳ ଦେବତାମାନେ ମହାପ୍ରଭୁଙ୍କୁ ସହସ୍ର ଉପଚାରରେ ପୂଜା କରୁଥିଲେ, ହଜାର ଉପଚାର। ଆଉ ସେସବୁ ସ୍ୱର୍ଗରୁ ଆଣୁଥିଲେ ସମସ୍ତ ଉପଚାର। ଇଏ ମର୍ତ୍ତ୍ୟର ସେସବୁ ଉପଚାର ନୁହଁ କି ଦ୍ରବ୍ୟ ନୁହଁ। ତେଣୁ ଶବରରାଜ ସେ ସମୟରେ ବିଶ୍ୱାବସୁ ପ୍ରାତଃକାଳରେ ପୂଜା କରୁଥିଲେ ଆଉ ଭକ୍ତିପୂର୍ବକ ସେବା ଆରାଧନା କରୁଥିଲେ। ସନ୍ଧ୍ୟା ହେଇଯାଏ ଯେତେବେଳେ, ଇନ୍ଦ୍ରାଦି ଦେବଗଣ ନୀଳାଚଳ ପର୍ବତରେ ଉପସ୍ଥିତ ହୋଇକରି ଦିବ୍ୟୋପଚାର ସହିତ ମହାପ୍ରଭୁଙ୍କର ପୂଜନ କରୁଥିଲେ। ଏପଟେ ସ୍ନାନ ମଣ୍ଡପ ଟିକେ ଦେଖାଗଲାଣି, କାରଣ ଭକ୍ତମାନେ ଆନନ୍ଦ ବଜାରକୁ ଯିବେ, ମାନେ ସ୍ନାନ ମଣ୍ଡପକୁ ଯିବେ। କାହିଁକି ନା ମହାପ୍ରଭୁ ଏଠି ଗୋଟିଏ ଦିନ ଆସନ୍ତି, ପ୍ରଭୁଙ୍କର ଏଇ ବସନ୍ତି। ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ଭୋଜନ ଗାଦି, ଇଏ ତିନୋଟି ଯାକ ମହାପ୍ରଭୁଙ୍କର ଭୋଜନ ଗାଦି। ପ୍ରଭୁ ବସିକିରି ଭୋଜନ କରନ୍ତି। ଆଉ ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ଭୋଜନ ଗାଦି, ରତ୍ନ ସିଂହାସନକୁ ଭକ୍ତମାନେ ଯାଇପାରିବେନି, ଗୁଣ୍ଡିଚା ଘରେ ସେ ସିଂହାସନକୁ ଯାଇପାରିବେନି। ତେଣୁ ଇଏ ଗୋଟିଏ ସ୍ଥାନ ସ୍ନାନ ମଣ୍ଡପ, ଯେଉଁଠି ଭକ୍ତମାନେ ଯାଇକରି ପ୍ରଭୁଙ୍କର ସେ ପୀଠକୁ ଅର୍ଥାତ୍ ଆସନକୁ ପ୍ରଣାମ କରିବେ, ସ୍ପର୍ଶ କରିପାରୁଛନ୍ତି ସ୍ନାନ ମଣ୍ଡପରେ। ଆହା, ଦିବ୍ୟ ନୀଳାଚଳ ଆଜି କେତେ ଦିବ୍ୟ ଲାଗୁଛି, କେତେ ଆନନ୍ଦ ଲାଗୁଛି ଆଜି। ତ କେଡ଼େ ବଡ଼ ଠାକୁର କହିଲେ ମହାପ୍ରଭୁ। ତେଣୁ ଦେଖନ୍ତୁ, ଶବରରାଜ ବିଶ୍ୱାବସୁ ଆସି ସକାଳେ ପୂଜା କରୁଥିଲେ, ଆଉ ସନ୍ଧ୍ୟା ହେଇଗଲେ ଇନ୍ଦ୍ରାଦି ଦେବଗଣ ଆସିକିରି ମହାପ୍ରଭୁଙ୍କର ପୂଜା କରୁଥିଲେ। ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ପ୍ରଭୁ ନୀଳମାଧବ ରୂପରେ ସେବ୍ୟ ଥିବାବେଳେ ଦ୍ୱିବିଧ ସେବା ଏବଂ ଦ୍ୱିବିଧ ସେବକ ବିଦ୍ୟମାନ ଥିଲେ ମହାପ୍ରଭୁଙ୍କର। ମହାପ୍ରଭୁ ଯେତେବେଳେ ନୀଳମାଧବ ରୂପରେ ଥିଲେ, ତାଙ୍କର ଦ୍ୱିବିଧ ସେବା ସହିତ ଦ୍ୱିବିଧ ଅର୍ଥାତ୍ ଦୁଇ ପ୍ରକାରର ସେବକମାନେ ମଧ୍ୟ ସେ ସମୟରେ ଥିଲେ। ଆଉ ନୀଳମାଧବ ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ପରବ୍ରହ୍ମ ସ୍ୱୟଂ ଦାରୁ ବ୍ରହ୍ମ ରୂପରେ ଆବିର୍ଭୂତ ହେଲେ। ଆଉ ସେତେବେଳେ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରି, ମାନେ ଲକ୍ଷ୍ମୀପତି ନୀଳାଚଳନାଥ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜାରେ ନିରତ ରହିବାକୁ ପରାମର୍ଶ ଦେଇଥିଲେ। କାରଣ ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ସେବକମାନେ ଇଏ ହେଉଛନ୍ତି ମନୁଷ୍ୟ ନୁହନ୍ତି, ଏମାନେ ସବୁ ଦେବତା, ସ୍ୱର୍ଗର ଦେବତା। ଇଏ ମନୁଷ୍ୟ ରୂପରେ ଜନ୍ମ ନେଇକିରି ମହାପ୍ରଭୁଙ୍କର ସେବା ପାଇଁ ଜନ୍ମ ନେଇଛନ୍ତି, ଇଏ ଯାହା ପ୍ରମାଣ ମିଳେ। ତେଣୁ ଶ୍ରୀମନ୍ଦିରର ସେବକମାନଙ୍କ ମଧ୍ୟରୁ ଆଉ ଅଧିକାଂଶ ସେବା ହେଉଛି ବଂଶାନୁକ୍ରମିକ। ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଶ୍ରେଣୀର ସେବକ ମଧ୍ୟ ଅଛନ୍ତି। ଇଏ ଏମିତିକା ଠାକୁର, ୟାଙ୍କର ସମସ୍ତେ ସେବକ ଅଛନ୍ତି ନା ନାହିଁ? ଲୋକ ପ୍ରଚଳିତ ଭକ୍ତି ଅନୁସାରେ ସତ୍ୟଯୁଗର ତପି, ତ୍ରେତୟାର କପି, ଦ୍ୱାପରର ଗୋପୀ, କଳିଯୁଗର ସେବକ ଅଟନ୍ତି, ନାଇଁ କି? ସତ୍ୟଯୁଗରେ ତପି, ସତ୍ୟଯୁଗରେ ତପସ୍ୟା କରିଥିଲେ। ତ୍ରେତୟାର କପି ଅର୍ଥାତ୍ ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ଅଛନ୍ତି। ସତ୍ୟଯୁଗରେ ତପି ହେଇକିରି ଥିଲେ, ତ୍ରେତୟା ଯୁଗରେ କପି ଅର୍ଥାତ୍ ବାନର ହେଇକରି ମହାପ୍ରଭୁଙ୍କ ସହିତ ଯାଇଥିଲେ ରାବଣ ସହିତ ଯୁଦ୍ଧ କରିବା ପାଇଁ। ଦ୍ୱାପରରେ ଗୋପୀ ହେଇଥିଲେ ଏଇ ସେବକମାନେ ମହାପ୍ରଭୁଙ୍କର, ଆଉ କଳିଯୁଗରେ ସେବକ ହେଇକରି ମହାପ୍ରଭୁଙ୍କର ସେବା କରୁଛନ୍ତି। ଶ୍ରୀମଦ୍ ଭାଗବତରେ ସ୍ୱୟଂ ଭଗବାନ ନିଜେ ପରା କହିଛନ୍ତି ଯେ ତାଙ୍କର ଏକନିଷ୍ଠ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନଙ୍କୁ ତାଙ୍କ ସେବା ବ୍ୟତୀତ ମାନେ 5 ପ୍ରକାର ମୁକ୍ତି ମଧ୍ୟ ଇଚ୍ଛା କରନ୍ତି ନାହିଁ। ସେବକ କିଛି ତାଙ୍କର ସେବା ଛଡ଼ା ଆଉ କିଛି ଚାହାନ୍ତିନି। ହେ ମହାପ୍ରଭୁ, କେବଳ ଆପଣ ହିଁ ମୋର। ଆଉ ସେବା ଆରାଧନା, ସେବାରେ ନିୟୋଜିତ ସେବକ ପ୍ରଥମେ ଭକ୍ତ, ପରେ ସେବାବୃତ୍ତି ଗ୍ରହଣ କରିଥିବାରୁ ସେ ସେବକ, ତାର କର୍ମରେ ଷଡ଼ଙ୍ଗ ସନ୍ନିହିତ ନା ନାହିଁ। ଏଠି ମାନେ ମହାପ୍ରଭୁଙ୍କର ଦେଖନ୍ତୁ ଆମର କେତେ ସେବକ ଏଠି 120 ପ୍ରକାର ସେବାରୁ, ମାନେ ପୂର୍ବରୁ କେତେ ପ୍ରକାର ସେବା ଥିଲା, 120 ପ୍ରକାର ସେବା ବର୍ତ୍ତମାନ ନା ନାହିଁ, ତା ଭିତରୁ କ'ଣ ଯୋଡ଼େ କ'ଣ କଟିଯାଇଛି, 118 ପ୍ରକାର ଚାଲିଛି ନା କ'ଣ। ଏବଂ ଆଦ୍ୟ ସେବକ, ଯଦି ସେବକମାନଙ୍କର ଆମେ ସୂଚୀ ଦେଖିବା ମହାପ୍ରଭୁଙ୍କର, ପ୍ରଥମେ ହେଉଛନ୍ତି ଗଜପତି ମହାରାଜ, ଦ୍ୱିତୀୟରେ ପରିଚ୍ଛା ବା ରାଜଗୁରୁ, ତୃତୀୟରେ ଛତିଶାନିଯୋଗ ନାୟକ ପଟଯୋଶୀ ମହାପାତ୍ର ମହାଭାଗ, ଚତୁର୍ଥରେ ଭିତରଚ୍ଛ, ପଞ୍ଚମରେ ତଳୁଚ୍ଛ, ଆମର ଷଷ୍ଠରେ ମୁଦ୍ରାହସ୍ତ ବା ମୁଦିରଥ, ସପ୍ତମରେ ଦେଉଳ ପୁରୋହିତ, ଅଷ୍ଟମରେ ପୂଜାପଣ୍ଡା, ନବମରେ ବଡ଼ପଣ୍ଡା, ଦଶମରେ ପୁଷ୍ପାଳକ, ଏକାଦଶରେ ମହାଜନ, ଦ୍ୱାଦଶରେ ଆମର ମୁଦ୍ରା, ତ୍ରୟୋଦଶରେ ଖୁଣ୍ଟିଆ, ଚତୁର୍ଦ୍ଦଶରେ ଭଣ୍ଡାର ମେକାପ, ଏପରି ପାଳିଆ ମେକାପ, ଅଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ଏପରି ଭାବରେ 120 ପ୍ରକାର ସୂଚୀ ରହିଛି, ମାନେ ସେବକମାନଙ୍କର ସେବାର ସୂଚୀ। ଆହା, ଦେଖନ୍ତୁ ମାଳ କେତେ ଶୀଘ୍ର ଶୀଘ୍ର ଆମେ ଏଇଠି ଦେଖୁଥିଲେ ଆଉ ଟିକିଏ ପୂର୍ବରୁ ବସ୍ତ୍ର, ବସ୍ତ୍ର ପରେ ଅଳଙ୍କାର, ଅଳଙ୍କାର ପରେ ମାଳ, ଆଉ ମାଳ ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର କେତେ ସୁନ୍ଦର ଭାବରେ ମାଳ ମାନେ ସମ୍ପୂର୍ଣ୍ଣ ରୂପରେ ହଜି ଯାଇଛନ୍ତି। ତାଙ୍କର ମନ ସେବା କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ତାଙ୍କର ମନ ଆଉ କେଉଁଠି ଅଛି ନା, ମନ ଘରେ ନାହିଁ, ମନ ସଂସାରରେ ନାହିଁ, ମନ ଆଉ ମନ କେବଳ ପ୍ରଭୁଙ୍କର ଚରଣରେ। ହେ ପ୍ରଭୁ, ତୁମେ କେମିତି ସୁନ୍ଦର ଦିଶିବ, ତୁମେ ତ ପ୍ରକୃତରେ ସୁନ୍ଦର, ଜଗତକୁ ସୁନ୍ଦର କରିଛ ତୁମେ, ତୁମଠାରୁ ଆଉ କିଏ ସୁନ୍ଦର ଅଛି କହିଲେ ଠାକୁର? ଆପଣ ହିଁ ସୁନ୍ଦର ପ୍ରଭୁ, ଆପଣ ନିତ୍ୟ ସୁନ୍ଦର, ଆପଣ ତ୍ରିଭୁବନ ସୁନ୍ଦର, ହେ ପରମ ସୁନ୍ଦର, ହେ ମୋର ଠାକୁର, ଆପଣଙ୍କୁ ଆପଣଙ୍କର ସେବା ହିଁ ମୋର ପରମ ଧର୍ମ, ଏଇ ଭାବରେ ସମର୍ପିତ ହେଇକରି ସେବା କରୁଛନ୍ତି। ଆହା, ଅଧର ମାଳ, ତା ତଳକୁ ଆଉ ଗୋଟିଏ ମାଳ ଦେଲେ, ଏବଂ ଆଉ ମାନେ କେଉଁ ମାଳ କେଉଁଠି ଦେଲେ ପ୍ରଭୁଙ୍କୁ ସୁନ୍ଦର ଲାଗିବ। ମାନେ ସେବକଙ୍କୁ କ'ଣ କି ଅନ୍ତର ଭିତରେ ପ୍ରଭୁ ଅଛନ୍ତି ନା, କହିଦିଅନ୍ତି ଏଇ ମାଳଟା ଏଇଠି ଦିଅ, ଏଇ ମାଳଟା ଏଇଠି ମାନେ ଦେଲେ ସେ ସୁନ୍ଦର ଲାଗିବ। ଆହା, ଏପଟେ ହଳଦିଆ ରଙ୍ଗର ପତାକା ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ନୀଳ ଚକ୍ର ପରେ ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, କହ ଗଏ ଦାସ କବୀରା। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଚାଲିଛି। ଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ଏବଂ ଯେଉଁ ପ୍ରସଙ୍ଗ ମହାପ୍ରଭୁଙ୍କର ଦେଖନ୍ତୁ, ଯେହେତୁ ଚାଲିଛି ପ୍ରଭୁଙ୍କର କ'ଣ ନା ବର୍ତ୍ତମାନ ପାଇଁ କୃଷ୍ଣଲୀଳା ଚାଲିଛି, ଏବଂ ଇଏ ସମୟରେ ପ୍ରଭୁଙ୍କର କ'ଣ ହୁଏ ନା ବେଶ ହେଇଥାଏ। କାଲି ଥିଲା ବଣଭୋଜି, ଆମର କାଲି ମଧ୍ୟ ଗୋଟେ ବେଶ ଥିଲା। ଆଜି ହେଉଛି କ'ଣ ନା କାଳୀୟଦଳନ ବେଶ ମହାପ୍ରଭୁଙ୍କର। ମାନେ ଆମେ କାଳୀୟଦଳନ ବେଶ ସମ୍ପର୍କରେ ଆଲୋଚନା କରିବା, ଚର୍ଚ୍ଚା କରିବା ଯେ କାଳୀୟଦଳନ ବେଶ କେମିତି କ'ଣ ହୁଏ ମହାପ୍ରଭୁଙ୍କର, ଏବଂ ଇଏ କାଳୀୟଦଳନ ବେଶରେ କେଉଁ କେଉଁ ଅଳଙ୍କାର ଲାଗେ। ଇଏ ବେଶ ପ୍ରିୟ ଜଗନ୍ନାଥ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବାନିଶି ତୁମ ଗନ 24 ବେଶରେ ମୌନ, ନାହିଁ ସେ ବେଶର ଉପମା, ବାକ୍ୟେ କେ ବର୍ଣ୍ଣିବ ମହିମା। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ବେଶ ତାକୁ କିଏ ବାକ୍ୟରେ ବର୍ଣ୍ଣନା କରିବ? ହେ ମଣିମା, ହେ ଠାକୁର, ତ ପ୍ରଭୁଙ୍କର କାଳୀୟଦଳନ ବେଶ କେମିତି କ'ଣ ହେଇଥାଏ ଶ୍ରୀମନ୍ଦିର ଭିତରେ? କାଳୀୟଦଳନ ବେଶ, ହରି କାଳୀୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଆମର ଭାଗବତରେ ଗୋପଲୀଳାର ସପ୍ତଦଶ ଅଧ୍ୟାୟ ବର୍ଣ୍ଣନା ଯାହା ଆସେ, ମାନେ କାଳୀୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କାଳୀୟଦଳନ ଲୀଳା ଆମେ ଶୁଣିଥାଉ ଭାଗବତରେ। କାଳୀୟ ବିଷେ ଜଳନାଶ, ଜନ୍ତୁଏ ନ କରନ୍ତି ଗ୍ରାସ। କାଳୀୟ ନାଗ ମାନେ ଯେତେବେଳେ ଆସିକିରି ରହିଲା କେଉଁଠି ନା ଆମର ଯମୁନା ନଦୀରେ, ଜଳ ବିଷମୟ ହେଇଗଲା। ତାକୁ ଯିଏ ସେ ଜଳକୁ ପାନ କଲା ତାର ମୃତ୍ୟୁ ହେଲା। ଆଉ ଅନେକ ଜନ୍ତୁମାନେ ପାନ କଲେ ନାହିଁ। ମାନେ ସେ ବିଷର ପ୍ରଭାବ ଏତେ, କାଳୀୟ ନାଗ ବିଷର ଏତେ ପ୍ରଭାବ, ମାନେ ଆକାଶରେ ପକ୍ଷୀମାନେ ମଧ୍ୟ ଉଡ଼ିପାରିଲେ ନାହିଁ ଭୟରେ। ବିଶେଷ ଗରଳ ଲହରୀ ଜଳ ପିଅନ୍ତେ ଜନ୍ତୁ ମରି। ଯିଏ ସେ ଜଳକୁ ପାନ କରୁଥିଲା ଜନ୍ତୁମାନେ ମରିଯାଉଥିଲେ। ମାନେ ଅତି ବିଷଯୁକ୍ତ ସର୍ପ କାଳୀୟ ନାଗ। ଭଗବାନ କ'ଣ କଲେ? ମହାପ୍ରଭୁ ଲୀଳା କରିବେ ନା, ପେଣ୍ଡୁ ଖେଳୁଛନ୍ତି ଯେତେବେଳେ ସଖାମାନଙ୍କ ସହିତ ପ୍ରଭୁ ଜଳ ଭିତରେ ପେଣ୍ଡୁଟି ପଡ଼ିଗଲା। ଜଳ ଭିତରେ ଯେତେବେଳେ ପେଣ୍ଡୁଟି ପଡ଼ିଯାଇଛି, ଭଗବାନ ଜାଣି ଶୁଣିକିରି ପକେଇଲେ ପାଣି ଭିତରକୁ ପେଣ୍ଡୁ। ତ ସଖାମାନେ କହିଲେ, ଆରେ କହ୍ନେଇ, ପେଣ୍ଡୁଟିକୁ ତ ଜଳ ଭିତରକୁ ପକେଇଦେଲ। ପେଣ୍ଡୁ କହିଲେ କ'ଣ ନା, ଯେଉଁ ଆମର ଛୋଟ ପିଲାମାନେ ବଲ୍ ଖେଳନ୍ତି। ତ ଭଗବାନ ସେହିପରି ସଖାମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି। କାଳିଅକୁ ପୁଣି ପ୍ରଭୁ ପରା ସବୁ ସହିବେ, କାହାର ଗର୍ବ ସହନ୍ତି ନାହିଁ। ଗାଳି ସେ ସହନ୍ତି, ଗର୍ବ ନ ସହନ୍ତି, ଗର୍ବ ଗଞ୍ଜନ ଯେ ନାମ। ଗର୍ବ ସହିବେନି ପ୍ରଭୁ। କାଳୀୟ କାଳୀୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ। ଭଗବାନ କଦମ୍ବ ଗଛ ଉପରେ ଚଢ଼ିଗଲେ। ଯେତେବେଳେ କଦମ୍ବ ଗଛ ଉପରେ ଚଢ଼ି ଯାଇଛନ୍ତି ପ୍ରଭୁ, ଜଳକୁ ଯମୁନା ନଈର ଗଭୀର ଜଳ, ଯମୁନା ଯେଉଁଠି ଏବେ ମଧ୍ୟ ଆପଣ ଯଦି ବୃନ୍ଦାବନ ଯିବେ, ଯେଉଁ କାଳୀୟ ଘାଟ ଗୋଟେ ଅଛି, ମାନେ ଯେଉଁ ଘାଟରେ ମହାପ୍ରଭୁ କାଳୀୟକୁ ଦଳନ କରିଥିଲେ, କାଳୀୟ ଗର୍ଭଗଞ୍ଜନ କରିଥିଲେ, ବୃନ୍ଦାବନରେ ସେ ଘାଟ ମଧ୍ୟ ଅଛି। ଆଉ ସେଇ ଘାଟ ଏତେ ବଡ଼, ସେଠି ଭାରି ଗଭୀର ଜଳ। ତେଣୁ ବୃନ୍ଦାବନ ଯେତେବେଳେ ଯିବେ, କାଳୀୟ ଘାଟ ଦେଖିବେ କେତେ ବିଶାଳ ସେ ନଦୀ, ସେଇ ଜାଗାଟା କେତେ ଗଭୀର, ସେ ସମୟରେ କେତେ ଗଭୀର ହେଇଥିବ। ଭଗବାନଙ୍କ ସମୟରେ 5200 କେତେ ବର୍ଷ ତଳେ ସେ ସ୍ଥାନ କେତେ ଗଭୀର ହେଇଥିବ ଯମୁନା ନଦୀର। ତ ଭଗବାନ ଯେତେବେଳେ ଯମୁନା ନଦୀ ଗର୍ଭକୁ ଡେଇଁ ପଡ଼ିଛନ୍ତି ପ୍ରଭୁ, ସେ ସମୟରେ କ'ଣ ହେଇଛି ନା, ଆଉ ସଖାମାନେ କହିଲେ, ଆରେ କ'ଣ ହେଲା, କ'ଣ ହେଲା? ଯାଇକିରି କାଳୀୟ ସର୍ପ ଯେତେବେଳେ ଦେଖିଦେଇଛି, ଫଣା ବିସ୍ତାର କଲା ପ୍ରଭୁଙ୍କୁ ଦେଖିଦେଇକିରି। ଆଉ ମହାପ୍ରଭୁ ଜଳ ଭିତରେ ଖେଳିଲେ। ପ୍ରଭୁଙ୍କର ବଳ ପୁରା ଜଗତର ଠାକୁର, ତାଙ୍କ ବଳ, ତାଙ୍କ ଆଗରେ କିଏ ବଳ ଦେଖେଇବ? ହରିର ବଳ ଅପ୍ରମିତ, ଯାହାର ମହିମା ଅନନ୍ତ। ତାଙ୍କର ବଳ ହେଉଛି ଅପ୍ରମିତ, ମହିମା ତାଙ୍କର ଅନନ୍ତ। ମହାପ୍ରଭୁ ପାଣି ଭିତରେ ଖେଳିଲେ, ଆଉ ମେଘ ଘଡ଼ଘଡ଼ି ଭଳିଆ ଶବ୍ଦ ହେଲା। କାଳିଅ ଶୁଣିଲା, କାଳିଅ ପୁରା ଗଭୀର ଜଳ ଭିତରେ ଅଛି, ପାତାଳ ଭିତରେ ଅଛି। ତେଣୁ କାଳିଅ ବିଚାର କଲା, ଦେଖନ୍ତୁ ଏଠି ପକ୍ଷୀମାନେ କେତେ ସୁନ୍ଦର ଭାବରେ ବସିଛନ୍ତି। ଏ ମାନେ ଦେଉଳ ପାରା। ମୁଁ ତ ବଡ଼ ଦେଉଳର ପାରାରେ, ମୁଁ ତ ବଡ଼ ଦେଉଳର ପାରା। ଏ ପାରାର କ'ଣ କମ୍ ଭାଗ୍ୟ କି? ମନ୍ଦିର ବନ୍ଦ ହେଇଯିବ ନାଇଁ କି? ଚାରିଦ୍ୱାର ବନ୍ଦ ହେଇଯିବ, ପାରାମାନଙ୍କୁ କିଏ ଦୁଆର ବନ୍ଦ କରିବ? ପାରାଟିଏ କହୁଛି, ରେ ମନୁଷ୍ୟ, ଆରେ ତମମାନଙ୍କ ପାଇଁ ଦୁଆର ବନ୍ଦ ଖୋଲା, ମୋର ଯେତେବେଳେ ମନ ମୁଁ ବଡ଼ ଦେଉଳକୁ ଆସିବି, ମୋର ଯେତେବେଳେ ମନ ମୁଁ ବଡ଼ ଦେଉଳକୁ ପଳେଇ ଆସିବି, ମୋର ଯେତେବେଳେ ଇଚ୍ଛା ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ନୀଳଚକ୍ର ମୋର ଆଶା, ନୀଳଚକ୍ରକୁ ଆଶ୍ରା କରି ପକ୍ଷୀମାନେ, ମାନେ ଭଗବାନ କାହାକୁ କେଉଁ ବାଟରେ କୃପା କରିଛନ୍ତି, କାହାକୁ କେଉଁ ବାଟରେ ଦୟା କରିଛନ୍ତି, କାହାକୁ କେମିତିକା କୃପା କରନ୍ତି। ପ୍ରଭୁ ବେଶ ହେଇଗଲେ। ଆହା, କି ସୁନ୍ଦର ମୁଖ ହେ ମହାପ୍ରଭୁ, କେତେ ସୁନ୍ଦର ଆପଣ, ହେ ପ୍ରଭୁ ଆପଣ କେତେ ସୁନ୍ଦର। ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ଶାନ୍ତ, ତ୍ରିଭୁବନର ରଜା କାଳିଆ ସାଆନ୍ତେ। ତ କାଳିୟ ନାଗ ଶୁଣିଲା, ମୋ ଜଳ ଭିତରେ, ମୋ ଘର ଭିତରେ କିଏ ଗୋଟେ ପାଟି କରୁଛି, ଶବ୍ଦ କରୁଛି। କାଳିୟ କ'ଣ କଲା? କିଏ ସେ ମୁଁ ତାକୁ ଦେଖିବି। ଆ ହା ହା, ହରି ହରି ବୋଲ ମା, ହରି ହରି ବୋଲ ମା। ଅଙ୍ଗମ ହରି ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେ ବମୁକୁଲା ଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଧାସ୍ତୁ ମମ ମଙ୍ଗଳଦେବତାୟାଃ ମୁଗ୍ଧା ମୁହୁର୍ବି ଦଧତି ବଦନେ ମୁରାରେ ପ୍ରେମାତ୍ର ପ୍ରଣିହିତାନି ଗତାଗତାନି। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ। ଏପଟେ ଦେଖନ୍ତୁ, ଆହୁରି ମାଳ ଲାଗି ଚାଲିଛି। ଯେତେ ମାଳ ଦେବେ ମାଳ ସରିଯିବ, ଆହୁରି ଜାଗା ବାକି ଥବ। ଆହୁରି ଏମିତିକା ଠାକୁର, ଇଏ ଯେତିକି ଫୁଲ ନୀତି ଆଙ୍କ ଦେହରେ ଶ୍ରୀଅଙ୍ଗରେ ଲାଗେ, ଇଏ ବୋଧେ କେତେ ଗାଁ ଗଣ୍ଡାର ଫୁଲ ଏକା ସାଙ୍ଗରେ ମହାପ୍ରଭୁ ପିନ୍ଧନ୍ତି। ଶହ ଶହ ଗଛର ଫୁଲ ଇଏ ଏକୁଟିଆ ପିନ୍ଧନ୍ତି। ଜଗତ ଭିତରେ ଏମିତିକା ଦିଅଁ ନାହାନ୍ତି ଯିଏ ଏତେ ଫୁଲ ପିନ୍ଧନ୍ତି। ଏତେ ଫୁଲ କେଉଁଠି ଲାଗେ? ତାଙ୍କ ପାଖରେ ଯେତିକି ଫୁଲ ଲାଗେ, ମାନେ ଏହା ତ କହିବା କଥା ନୁହଁ, କିନ୍ତୁ ଇଏ ମହାପ୍ରଭୁଙ୍କର ମହିମା ଦେଖନ୍ତୁ। ତାଙ୍କ ପାଖରେ ଯେତିକି ଫୁଲ ଲାଗେ ଗୋଟେ ଦିନରେ, ସେତିକି ଫୁଲ ବୋଧେ ଆଉ ଅନ୍ୟ ମନ୍ଦିରମାନଙ୍କ ସହିତ ଯଦି ଆମେ ତୁଳନା କରିବା, ତାହେଲେ ବୋଧେ 7-8 ଦିନ, 10 ଦିନର କି ମାସକରେ ସେତିକି ଫୁଲ ଲାଗୁଥିବ। କମ୍ ଫୁଲ ଆଙ୍କୁ ଇଏ ଲଗାନ୍ତି। ଫୁଲ ରସିକ, ଫୁଲରେ ଆଙ୍କର ଭାରି ପ୍ରେମ। ପୁଷ୍ପହାସ ପ୍ରଜାଗରହ, ବିଷ୍ଣୁ ସହସ୍ର ନାମର ଗୋଟେ ନାମଟିଏ ପ୍ରଭୁଙ୍କର ଆସେ, ପୁଷ୍ପପ୍ରିୟ ମାଧବ। ଫୁଲ ଆଙ୍କୁ ଭାରି ଭଲ ଲାଗେ। ଆଉ ଦେଖୁନାହାନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେ ଫୁଲ ଲାଗୁଛି, ସବୁ ଫୁଲମାନେ ସତେ ଯେପରି ହସୁଛନ୍ତି, କହୁଛନ୍ତି ପ୍ରଭୁ ହେ, ଆମକୁ କି ଭାଗ୍ୟ ଦେଲ, ଫୁଲଟିଏ କଲ ଆମକୁ। ଆଉ ଯାହା ହଉ ଫୁଲଟିଏ ହେଲୁ ସିନା ପ୍ରଭୁ, କିନ୍ତୁ ଆପଣ ଦୟା କଲେ ବୋଲି ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଲୁ, ଆପଣଙ୍କ ସେବା ପୂଜାରେ ଲାଗିଲୁ। ପ୍ରତ୍ୟେକ ଫୁଲ ତୁଳସୀ ଯାହା ମହାପ୍ରଭୁ ଧାରଣ କରିଛନ୍ତି, ସମସ୍ତେ ସତେ ଯେପରି ହସୁଛନ୍ତି। ଏପଟେ ସିଂହଦ୍ୱାରେ ଭକ୍ତମାନେ ଆନନ୍ଦର ସହିତ ପ୍ରବେଶ କରୁଛନ୍ତି ଦର୍ଶନ ନିମନ୍ତେ, କେବଳ ଦେଖିବେ ପ୍ରଭୁଙ୍କୁ। ତ ଆମେ କାଳୀୟଦଳନ ବେଶ ସମ୍ପର୍କରେ ଆଲୋଚନା କରୁଥିଲେ। କାଳୀୟ ନାଗ ଚିନ୍ତା କଲା, ମୋ ଘର ଭିତରେ ପଶିକିରି କିଏ ଉତ୍ପାତ କରୁଛି, ମୁଁ ଯାଇକି ଟିକେ ଦେଖେ। ଯେତେବେଳେ ଏଇ କଥା କାଳୀୟ ଚିନ୍ତା କରିଛି, ସହସ୍ର ଫଣା, କାଳୀୟ ନାଗର କେତେଟା ଫଣା ନା ହଜାରେ ଫଣା, ହଜାର ସହସ୍ର ଫଣାକୁ ମାନେ ଯେତେବେଳେ ଉଭାରିଛି କାଳୀୟ ନାଗ, ନୟନେ ଦେଖିଦେଲା। ଯାଇକିରି ଉପରକୁ ଆସିଲା, ପାତାଳ ଭିତରେ ଥିଲା, ଯମୁନା ନଦୀର ଗଭୀର ଜଳ ଭିତରେ କାଳୀୟ ନାଗ ଶୋଇଥିଲା। ଶୁଣିଲା ଘଡ଼ଘଡ଼ି ବିଜୁଳି ଶବ୍ଦ, କିଏ ପାଣି ଭିତରେ ମୋର ପଶିକିରି, ମୋ ଘରେ ପଶିକିରି ତାଣ୍ଡବ କଲାଣି। କାଳୀୟ ନାଗ ଯେତେବେଳେ ଦେଖିଲା, କାହାକୁ ଦେଖିଲା ନା ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁସ୍ରବ। ଦେଖିଦେଲା କାଳୀୟ ନାଗ। ଆହା, 22 ପାହାଚେ ଦେଖ ଗୋ ସଖୀ, 22 ପାହାଚେ ଦେଖ। ଇଏ ସବୁ ଜାଗାରେ ଯେତେବେଳେ ଚଢ଼ା ପାହାଚ, ଭକ୍ତ ଚଢ଼ିକିରି ଯାଆନ୍ତି, କେଉଁ ପାହାଚରେ କେଉଁଠି ଗଡ଼ିକିରି ଆସିବାର ଦେଖିନଥିବେ ଆପଣ। କିନ୍ତୁ ଏଠି ଇଏ ଏମିତିକା ପାହାଚ, ଇଏ ଚଢ଼ା ପାହାଚ ନୁହଁ, ଇଏ ଗଡ଼ା ପାହାଚ ବୋଲି ଆକୁ ଭକ୍ତ କହିଥାନ୍ତି। କାହିଁକି ନା 22 ପାହାଚରେ ଗଡ଼ନ୍ତି ଭକ୍ତ। କାହିଁକି ଗଡ଼ନ୍ତି ନା ମାନସିକ ପୂର୍ଣ୍ଣ ହୋଇଗଲେ ଗଡ଼ନ୍ତି। 22 ପାହାଚରେ କାହିଁକି ଗଡ଼ନ୍ତି? ଶରୀର ଆରୋଗ୍ୟ ହୋଇଯାଏ। 22 ପାହାଚରେ କାହିଁକି ଗଡ଼ନ୍ତି? ଯଦି ଅଳ୍ପାୟୁ ଥିବ ମହାପ୍ରଭୁ କୃପା କରିବେ, ଯଦି ଅଭୀଷ୍ଟ ପୂରଣ ହେଉନଥିବ 22 ପାହାଚରେ ଗଡ଼ିଗଲେ ସେ ମହାପ୍ରଭୁ ବାଞ୍ଛା ସିଦ୍ଧି ହେଇଯାଏ ପ୍ରଭୁଙ୍କର ଏଇ 22 ପାହାଚରେ। ତାଙ୍କର ମହିମାକୁ କିଏ କହିବ? ଆହା, ସିଂହଦ୍ୱାରର ଆପଣମାନେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଏବଂ ଗୁମୁଟକୁ ଦେଖନ୍ତୁ, ଗୁମୁଟ ଭିତରେ ବସିଛନ୍ତି କିଏ ସେ? ପତିତ ପାବନ ନାରାୟଣ। ପତିତ ପାବନ ପତିତ ପାବନ ପତିତ ପାବନ ପାହି ମାಂ, ପତିତ ପାବନ ପତିତ ପାବନ ପତିତ ପାବନ ରକ୍ଷ ମାଂ। ଆମେ ସିଧା ସିଂହଦ୍ୱାର ଆସିକିରି ପହଞ୍ଚିଲେ କେଉଁଠି? ବଳଗଣ୍ଡି ଛକ। ଆମେ ଘରେ ବସିଛେ, ଘରେ ବସିକିରି ଆମକୁ ସତେ ଯେପରି ଲାଗୁଛି ଆମେ ପୁରୀରେ ଅଛେ। କେତେବେଳେ ବଡ଼ଦାଣ୍ଡରେ ଛିଡ଼ା ହେଇଛେ, କେତେବେଳେ ବଳଗଣ୍ଡି ଛକ ମାଉସୀ ମାଆଙ୍କ ପାଖକୁ ପଳେଇ ଆସୁଛେ, କେତେବେଳେ ବାଟମଙ୍ଗଳା, କେତେବେଳେ ଅଠରନଳା, କେତେ କଥା ଆଜ୍ଞା ଘରେ ବସିକିରି ସିଧା ପ୍ରସାରଣରେ ମହାପ୍ରଭୁଙ୍କର କୃପାରୁ, ତାଙ୍କରି ଦୟାରୁ, ତାଙ୍କର ଅନୁଗ୍ରହରୁ ଆମେ ସୁନ୍ଦର ଭାବରେ ଏ ସମସ୍ତ କଥା ଦେଖିପାରୁଛେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍ ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ୍। ଦେଖନ୍ତୁ, ଏପଟେ ମାଉସୀ ମାଙ୍କର ମଧ୍ୟ ଭୋଗ ହେବ, ଭୋଗ ଆଉ ଆଳତୀ ହେବ। ଦୀପ ଲଗେଇଲେ ଅର୍ଚ୍ଚକ ମହାଶୟ ଦୀପ ବର୍ତ୍ତମାନ ପାଇଁ ଦୀପ ଲଗାଉଛନ୍ତି। ଅଖଣ୍ଡ ଦୀପରୁ ଧୂପ, ଅଖଣ୍ଡ ଦୀପରୁ ଧୂପ ଟିକେ ଆଣିଲେ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, କାଳୀୟ ନାଗ କ'ଣ କଲା ଦେଖନ୍ତୁ। ପୂଜାରେ ପଞ୍ଚୋପଚାର ପୂଜାରେ କ'ଣ କି ଗନ୍ଧ, ଗନ୍ଧ କହିଲେ ଚନ୍ଦନ ପ୍ରଥମେ, ତାପରେ ଆମର ପୁଷ୍ପ, ଆମର ଫୁଲ, ଚନ୍ଦନ ଫୁଲ, ତାପରେ ଧୂପ। ଯେହେତୁ ମା ବେଶ ହେଇଯାଇଛନ୍ତି, ଚନ୍ଦନ ଫୁଲ ଲାଗିଯାଇଛି, ଆଉ ତିନି ଗୋଟି ଉପଚାର କ'ଣ ନା ଧୂପ ଦେଲେ ଆଗ। ବନସ୍ପତି ରସାଦ୍ଭୁତ ଗନ୍ଧାଢ୍ୟ ସମନୋହର ଆଗ୍ରୟ ସର୍ବଦେବାନାಂ ଧୂପୟଂ ପ୍ରତିଗୃହ୍ୟତାଂ। ଧୂପ ଦିଆହେଲା ଏବଂ ଧୂପ ପରେ ପରେ ବର୍ତ୍ତମାନ ଦୀପ ଦେଖେଇବେ, ତାପରେ ଭୋଗ, ତାପରେ ଶେଷରେ ଆଳତୀ, ତାପରେ ଏହିପରି ପୂଜାର ଇଏ କ୍ରମ। ଇଏ କେଉଁଟା କାହା ପରେ ଦିଅଙ୍କୁ ଦେବେ। ଆପଣମାନେ ଯେତେବେଳେ ଘରେ ପୂଜା କରୁଛନ୍ତି ମନେ ରଖନ୍ତୁ, ଚନ୍ଦନ ପ୍ରଥମେ ଦିଅଙ୍କୁ ସ୍ନାନ କରିଦେଲେ, ଘର ଦିଅଙ୍କୁ ଗାଧେଇ ଦେଲେ, ଚନ୍ଦନ ଟିକେ ଯେମିତି ହେଲେ ପ୍ରତ୍ୟେକ ଦିନ ଦେବେ ଠାକୁରଙ୍କୁ। ଚନ୍ଦନ ଦେବେ, ତାପରେ ଫୁଲ ଦେବେ, ତାପରେ ଧୂପ, ତାପରେ ଦୀପ, ତାପରେ ଯାହା ଭୋଗ କରିବେ। ଆଉ ଯଦି ଆଳତି କରିବେ କରିବେ, ନହେଲେ ନାହିଁ। ହେଲା, ଏତିକି ଇଏ ନିଶ୍ଚିତ ପ୍ରତ୍ୟେକ ଦିନ କରିବା ଦରକାର। ପଞ୍ଚୋପଚାର ପୂଜା ପ୍ରତ୍ୟେକ ଘରେ ହେବା ଦରକାର। ଆମେ ତାଙ୍କୁ କ'ଣ ଦେଇପାରିବା? ପଞ୍ଚୋପଚାର, ଚନ୍ଦନ ଟିକେ, ଫୁଲ ଟିକେ। ଚନ୍ଦନ ଦିଅଙ୍କୁ ଆଗ ପାଣି ଟିକେ ଦିଆହେଲା, ସ୍ନାନ କଲେ, ଚନ୍ଦନ ଫୁଲ ଟିକେ ଦେଲେ, ତାପରେ ଧୂପ ଦୀପ ଦେବେ, ତାପରେ ଭୋଗ କରିବେ। ଦେଖନ୍ତୁ ଏଇଠି ମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଭୋଗ ସରିଯିବା ପରେ ପରେ ପ୍ରଥମେ କର୍ପୂର ଆଳତୀ, ତାପରେ ବର୍ତ୍ତିକା ଆଳତୀ, ଏ କ୍ରମ ଅନୁସାରେ ଏ ଆଳତୀ ହେବ। ସଂସ୍କାର କଲେ ଏବଂ ସଂସ୍କାର କଲା ପରେ ଆଳତୀ, ସେପଟେ ଘଣ୍ଟି ଚାଳନା ହେଲା, ଘଣ୍ଟି ଚାଳନା କରିକିରି ଆଳତୀ ନେଇକିରି ସିଧା ଭଗବତୀଙ୍କୁ ଦେଖେଇଲେ। ହରି ହରି ବୋଲ ମା, ହରି ହରି ବୋଲ। ଜୟ ଜୟ ଅର୍ଦ୍ଧାସିନୀ ସୁଶୀଲ ନଦୀ ମାଳିନୀ, ଜୟ ଜୟ ଅର୍ଦ୍ଧାସିନୀ। ଏ ପୁରା ମାଉସୀ ମା, ଇଏ ଭଗବତୀ, ଇଏ ନିଜେ ଶକ୍ତି ଏବଂ ମାଉସୀ ମା, ମାନେ ମାଙ୍କର ଦେଖନ୍ତୁ ଇଏ ଠାକୁରାଣୀ ଆଉ ଭଗବତୀ ଏଠି ବସିଛନ୍ତି। ମାନେ ଅରକ୍ଷ ଜନଙ୍କୁ ଉଦ୍ଧାରୁ ମାତ ଆରତ ନାସିନୀ, ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ରବଦନୀ, ଚରଣେ ଆଶ୍ରୟ କରିଛି ଘେନ ମୋର ଦାୟନୀ। ଛନ୍ଦ ଯେବେ କଲୁ ମୋଠାରେ ସଡ଼ା ନନ ଜନନୀ, ଛଛନ୍ଦରେ କହୁ ଅଛି ମା ଷଡ଼ ଚକ୍ରବାସିନୀ। କର୍ପୂର ଆଳତୀ ସରିଲା, ମାଙ୍କୁ ଦେଖେଇଲେ, ତାପରେ ବାହାରକୁ ଟିକେ ଦେଖେଇଦେଲେ ଆଳତୀ ଏବଂ ତାପରେ ବର୍ତ୍ତିକା ଆଳତୀ କରିବେ। ତେଣୁ ଭଗବତୀ ମା ହେଉଛନ୍ତି ଆଦି, ସବୁ ଯେତେ ଶକ୍ତି ସବୁ ସୁଭଦ୍ରାଙ୍କଠୁ ଜାତ। ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି, ଭଗବତୀ ତ୍ରିଭୁବନ ଈଶ୍ୱରୀ ମା କରୁଣାମୟୀ ଭଗବତୀ ମା ସୁଭଦ୍ରା। ତେଣୁ ସୁଭଦ୍ରାଙ୍କ ଠାରୁ ମାଉସୀ ମାଙ୍କର ଆବିର୍ଭାବ। ଆମର ସ୍କନ୍ଦ ପୁରାଣରେ ଆସେ, ତୃତୀୟା ବର୍ତ୍ତମାଗାଦ୍ୟା ଶକ୍ତି ମେ ବିମଳା ହୟମ। ମା କହୁଛନ୍ତି ବିମଳା ହେଉଛନ୍ତି ମୋ ଶକ୍ତି, ଯେତେ ଶକ୍ତି ସବୁ ଭଗବତୀ ସୁଭଦ୍ରାଙ୍କ ଠାରୁ ଆବିର୍ଭାବ ପ୍ରକଟ ହେଇଛନ୍ତି ନା ନାହିଁ? ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। କେତେ ସୁନ୍ଦର ଭାବରେ ଆପଣମାନେ ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଛନ୍ତି। ଭଗବତୀ ମା ମାଉସୀ ମା ଦେବୀ ଅର୍ଦ୍ଧାସିନୀ, ଜୟ ଜୟ ଅର୍ଦ୍ଧାସିନୀ ସୁଶୀଲ ନଦୀ ମାଳିନୀ, ଜୟ ଜୟ ଅର୍ଦ୍ଧାସିନୀ। ଯିଏ ମାଳିନୀ ନଈକି ଶୋଷି ଦେଇଥିଲେ, ଇଏ କ୍ଷେତ୍ରକୁ ବାଟ ନଥିଲା ତ ମା କ'ଣ କଲେ, ଯେତକ ନଦୀ ସବୁ ଶୋଷିଦେଲେ। ଯିଏ ପ୍ରଳୟ କାଳରେ ଅର୍ଦ୍ଧେକ ଜଳକୁ ଶୋଷି ଦିଅନ୍ତି ମା ଭଗବତୀ ଅର୍ଦ୍ଧାସିନୀ ବା ମାଉସୀ ମା, ଅର୍ଦ୍ଧ ଶୋଷିଣୀ ବୋଲି ମଧ୍ୟ ଲୋକମୁଖରେ ଇଏ କଥା। ଯିଏ ଯାଆନ୍ତି ମାଉସୀ ମା କହିଲେ ସମସ୍ତେ ଜାଣିବେ, ଅର୍ଦ୍ଧାସିନୀ କହିଲେ ଯଦି ବି କେହି ବୁଝି ନ ପାରନ୍ତି, କିନ୍ତୁ ମାଉସୀ ମାଙ୍କୁ ଜାଣିଛ? ହଁ, ମାଉସୀ ମାଙ୍କୁ ଜାଣିଛୁ। ମାଉସୀ ମା କହିଲେ ସମସ୍ତେ ଜାଣିପାରିବେ। ଏବଂ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ମାଉସୀ ମାଙ୍କର ମନ୍ଦିରରୁ ଏ ଦୃଶ୍ୟକୁ ଦେଖୁଛନ୍ତି। ଏମିତି ଠାକୁରାଣୀ ଆଉ କେଉଁଠି ଦେଖିନଥିବେ ନାଇଁ। ଅବିକଳ ଦେବୀ ସୁଭଦ୍ରାଙ୍କ ପରି ମୁଖମଣ୍ଡଳ। ଏପଟେ ପତିତପାବନ ନାରାୟଣଙ୍କର ବେଶ ଯେତେବେଳେ ସରିଯାଇଛି, କର୍ପୂର ଲାଗି କରୁଛନ୍ତି ସେବକ ମହାଭାଗ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, କାଳିୟ ଦେଖିଦେଲା, କାଳିୟ ଦେଖିଦେଲା କ'ଣ ମୋ ଘରେ କିଏ ଗୋଟେ ଶିଶୁ ବାଳକଟିଏ ପଶିଯାଇଛି, ମାନେ କ'ଣ ମହାପୁରୁ ଖେଳୁଛନ୍ତି। ଯେତେବେଳେ ପ୍ରଭୁ ଖେଳୁଛନ୍ତି କାଳିୟ ଗୋଡ଼େଇଲା, ମାନେ ପ୍ରଭୁଙ୍କ ପାଖକୁ ଗଲା, ମାନେ ରାଗିକିରି ଯେତେବେଳେ ଯାଇଛି ମହାପ୍ରଭୁଙ୍କର କୋମଳ ଚରଣକୁ ଆଗ ଦଂଶନ କଲା, ମାନେ ମହାପ୍ରଭୁଙ୍କର ପାଦପଦ୍ମକୁ ଦଂଶନ କଲା। ତାପରେ ମହାପ୍ରଭୁଙ୍କୁ ଦେହରେ ଗୁଡ଼େଇକିରି ବାନ୍ଧିଦେଲା। ହରି ହରି ବୋଲ, ହରି ହରି ବୋଲ, ପ୍ରଣାମ କରିଦିଅନ୍ତୁ। ଆଳତି ଯେଉଁଠି ଦେଖିବେ, ଆଳତି ଆପଣ ଦେଖିବେ ମାନେ ଦୁଇ ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିଦେବେ। ପ୍ରଣାମ ଦୁଃଖ ଶମନମ, ପ୍ରଣାମ କଲେ ଦୁଃଖ ଦୂର ହେଇଥାଏ। ଆଉ ଆଳତି ସମୟରେ କରପତ୍ର ଯୋଡ଼ିକିରି ସତେ ଯେପରି ଆମେ ସେଇ ଦିବ୍ୟ ଚେତନାକୁ ଯିବା, ସେଇ ଭାବନାକୁ ଯିବା, ସତେ ଯେପରି ଆମେ ଘରେ ନାହୁଁ, ଆମେ ଶରୀର ଆମର ଘରେ ଥିଲେ ମଧ୍ୟ ଆମେ ଅଛୁ କେଉଁଠି? ଇଏ ଆମେ ଅଛୁ ମାଉସୀ ମାଙ୍କ ମନ୍ଦିର ଭିତରେ, ଦେଖୁଛୁ ଆମେ ମାଙ୍କର ଆଳତି। ଏଇ ଭାବ ମନ ଭିତରେ ରଖି ଦୁଇ ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିବା। ମା ହେ କରୁଣାମୟୀ, ଆପଣ ଜଗତ ଜନନୀ, ଜଗତର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ହେ କରୁଣାମୟୀ, ଜନମେ ଜନମେ ମୁନି ଜପିଣ ଦେଖି ନାହାନ୍ତି ଛାୟା, ଝୁମୁ ଝୁମୁ ବାଜେ ଝୁଣ୍ଟିଆ ଝିନ ବସନ ଅଙ୍ଗ, ଝର ଝର ମୋର ନୟନୁ ନୀର ପଡ଼େ ଶ୍ରୀ ଅଙ୍ଗ। ଆପଣ ମାନେ ଦେଖୁଥିଲେ ମାଉସୀ ମାଙ୍କ ମନ୍ଦିରରୁ ମାଙ୍କର ଆଳତି, ଏପଟେ ପ୍ରଭୁଙ୍କର କର୍ପୂର ଲାଗି ହେଲାଣି। ଇଏ ସଂକେତ କର୍ପୂର ଲାଗି ମାନେ ଭୋଗ ହେବ, ତାପରେ ଆଳତି ହେବ। ଆଜ୍ଞା କେହି କୁଆଡ଼େ ଯାଆନ୍ତୁନି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ପୁରୀରୁ ମହାପ୍ରଭୁଙ୍କର ଦର୍ଶନ ସହିତ ବର୍ଷ ସାରା ପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟଲୀଳାର ଦର୍ଶନ ଏବଂ ପ୍ରତ୍ୟେକ ଦିନ 18 ନଳା ବାଟମଙ୍ଗଳାଙ୍କ ଦର୍ଶନ, ଅନେକ ଦର୍ଶନୀୟ ସ୍ଥାନ ଦର୍ଶନ ସହିତ ଆପଣ ଆମେ ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟେକ ଦିନ ଦର୍ଶନ, ବର୍ଷ ସାରା ଅହର ନିଶି ମୁହୁର୍ମୁହୁ ଯେତେବେଳେ ମନ ହେବ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଆହା ମହାପ୍ରଭୁଙ୍କର ମୁଖ ଦର୍ଶନ, ଶ୍ରୀମୁଖ ଦର୍ଶନ ହେଇଯାଉଛି। କେତେ ଦୟା କରିଛନ୍ତି ପ୍ରଭୁ କହିଲେ, ମହାପ୍ରଭୁ ଆମ ଘରେ ପହଞ୍ଚିଗଲେଣି ଟିଭି ମାଧ୍ୟମରେ। ନିଶ୍ଚିତ ଭାବରେ ଦର୍ଶନ କରିବା, ଦର୍ଶନ କରିବା। କୋଟି କୋଟି ଭକ୍ତମାନେ ଦର୍ଶନ କରିକିରି ନିଜକୁ କୃତାର୍ଥ ମନେ କରୁଛନ୍ତି। ହେ ପ୍ରଭୁ, ଦୂରରେ ଥିଲେ ମଧ୍ୟ ପ୍ରଭୁ ଯେତେବେଳେ ଆପଣଙ୍କ କଥା ମନେ ପଡ଼ୁଛି, ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଆପଣଙ୍କୁ ଦେଖୁଛି, ପତିତପାବନଙ୍କୁ ଦର୍ଶନ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ, ମୋବାଇଲ ଫୋନ୍ ମାଧ୍ୟମରେ ୟୁଟ୍ୟୁବ୍ ଖୋଲିଦେଲେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ଯିଏ ଯାହାର କାମ ଚାଲିଥିବ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଥିବେ, କଥା ଶୁଣୁଥିବେ, କାର୍ଯ୍ୟ ମଧ୍ୟ ଚାଲିଥିବ। ଇଏ ଗୋଟେ କୃପା କରିଛନ୍ତି ମହାପ୍ରଭୁ, ଦୟା କରିଛନ୍ତି। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, କାଳୀୟ ନାଗ ଯେତେବେଳେ ଗଲା, କାଳୀୟ ଦେଖିଦେଲା, ମହାପ୍ରଭୁଙ୍କୁ ଦଂଶନ କଲା, ଗୋଡ଼େଇ ଦେଲା, ଶରୀର ଦେହ ନିବିଡ଼େ ବନ୍ଦୀ କଲା। ଗୋବିନ୍ଦ ଶରୀର ବଢ଼ିଲା, କାଳୀୟ ଛନ୍ଦି ନ ପାରିଲା। କାଳୀୟ ନାଗ ଆସିକିରି ମହାପ୍ରଭୁଙ୍କର ପାଦକୁ ଯେତେବେଳେ ଚୋଟେ ଦେଇଛି, ଦଂଶନ କରିଛି, ଗୋଡ଼େଇ ଦେଇଛି, ମହାପ୍ରଭୁ ଇଏ ପୁରା ମାୟାଧୀଶ, ମାୟାଧୀଶ ମାୟାଙ୍କର ଦାସୀ, ଇଏ କାଳୀୟ କ'ଣ କରିବ? କେତେ ବଳବା ତାର। କାଳିଅକୁ କିଏ ସୃଷ୍ଟି କରିଛି? ଭଗବାନଙ୍କ ସୃଷ୍ଟିରେ ସେ ଗୋଟେ କ୍ଷୁଦ୍ର ଜୀବ କାଳିଅ ନା ନାଇଁ? କାଳିଅ ଦେଖିଲା କ'ଣ ନା ଭଗବାନଙ୍କର ଶରୀର ବଢ଼ୁଛି, ବାନ୍ଧି ଦେଇଛି। ଭଗବାନ ବିରାଟ ଆକାର ନେଲେ ଜଳ ଭିତରେ, ଯମୁନା ନଦୀର ପାଣି ଭିତରେ ଏତକ ଲୀଳା ଚାଲିଛି। ଗୋବିନ୍ଦ ଶରୀର ବଢ଼ିଲା, କାଳିଅ ଛନ୍ଦି ନ ପାରିଲା, କୃଷ୍ଣ ଦେହ ତା ଦେହ ଲାଗି ସର୍ପର ଗଣ୍ଠି ଛନ୍ଦ ମାନେ ବାନ୍ଧି ଦେଇଥିଲା ଯେଉଁ କାଳିଅ, ସେ ଗଣ୍ଠି ଫିଟିଗଲା, ଭାଙ୍ଗିଗଲା। ତେଣୁ ସାଙ୍ଗେ ସାଙ୍ଗେ କାଳିଅ କ'ଣ କଲା, ଆଉ ସମ୍ଭାଳି ପାରିଲାନି, ଭଗବାନଙ୍କୁ ଛାଡ଼ିଦେଲା। ଭଗବାନଙ୍କୁ ଛାଡ଼ିଦେଲା ଯେତେବେଳେ, ତାପରେ ଯାଇକିରି ଗର୍ଜନ କଲା ଭୟଙ୍କର ଭାବରେ। ଭଗବାନ କୃଷ୍ଣଙ୍କୁ ଅନେଇକିରି କାଳିଅ ଗର୍ଜନ କଲା ଆଉ ଭଗବାନଙ୍କୁ ଗୋଡ଼େଇଲା। ମାନେ ଏମିତି କାଳିଅ ଫଁ ଫଁ ହେଇକିରି ଗର୍ଜନ କରୁଛି, ମାନେ ଯମୁନା ନଦୀରେ ଜୁଆର ଆସିଯାଉଛି। ଆଉ ଭଗବାନ ସର୍ପକୁ ଚାହିଁଲେ, ଆଉ ଯେତେବେଳେ ସର୍ପକୁ ଚାହିଁଛନ୍ତି, ମାୟାରେ ପ୍ରଭୁ କ'ଣ କଲେ? ଖେଳିଲେ ଟିକେ ଆଗ ସାପ ସାଙ୍ଗରେ। ଇଏ ପୁରା ଖେଳିବାକୁ ଭାରି ଭଲ ପାଆନ୍ତି, କ୍ରୀଡ଼ା ପ୍ରିୟ, କୌତୁକ ପ୍ରିୟ ମହାପ୍ରଭୁ। ଖେଳିବେ, ଭାରି ଖେଳିବେ ଆଜ୍ଞା, ମହାପ୍ରଭୁ ଛାଡ଼ିବେନି। ହିରଣ୍ୟକଶ୍ୟପ ନୃସିଂହ ଅବତାରରେ ହିରଣ୍ୟକଶ୍ୟପ ମାନେ ନୃସିଂହ କେତେବେଳେ ଆବିର୍ଭାବ ହେଇଥିଲେ କି? ଦ୍ୱିପହର ସମୟରେ, ମଧ୍ୟାହ୍ନ ସମୟରେ। ମଧ୍ୟାହ୍ନ ସମୟରେ ଯେତେବେଳେ ଆବିର୍ଭାବ ହେଇଥିଲେ, ମାରିବେ କେତେବେଳେ? ସନ୍ଧ୍ୟାବେଳେ। କାରଣ ସେ ବର ପାଇଛି, ଦିନରେ ମରିବନି କି ରାତିରେ ମରିବନି। ଦିନରେ ପ୍ରଭୁ ପ୍ରକଟ ହେଇଛନ୍ତି, ସେଇଥିପାଇଁ ଦିନ ଦ୍ୱିପହରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା ହିରଣ୍ୟକଶ୍ୟପ ନୃସିଂହଙ୍କ ସହିତ। ମାନେ ଯେଉଁ ପ୍ରଭୁ କ୍ଷଣିକ ସମୟରେ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରି ହିରଣ୍ୟକଶ୍ୟପକୁ କୃପା କଲେ, ସେ ପ୍ରଭୁ କାହିଁକି ଖେଳିଲେ ନା ସମୟ ଆସିଲେ, ସମୟ ଆସିଲେ ତାକୁ ସେ ଇଏ କରିବେ। ତେଣୁ ମହାପ୍ରଭୁ ସେମିତି କାଳୀୟ ଗର୍ଜନ କରୁଛି, କାଳୀୟ ଭଗବାନ ସେମିତି ଖେଳୁଛନ୍ତି। ତେଣୁ ଭଗବାନ ଇଏ ଯମୁନା ନଦୀର ଗଭୀର ଜଳ ଭିତରେ ଏମିତି ଚାଲିଛି। ସେପଟେ କ'ଣ ହେଲାଣି? କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳତଟେ। ଗୋପୀ ଗୋପାଳମାନେ ସବୁ ଯମୁନା କୂଳରେ ଛିଡ଼ା ହେଇଛନ୍ତି, ଦେଖି ପଳାନ୍ତି। ଚକ୍ରଧର ଘୁରିଲେ ମଣ୍ଡଳ ଆକାର, ସର୍ପ ଗୋଡ଼ାଇ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା। ଯେତେବେଳେ ସାପ ଧରି ପାଇଲାନି, ଗୋଡ଼େଇଲା ପ୍ରଭୁଙ୍କୁ, ତା ଭିତରେ ପାଣି ଭିତରେ ପ୍ରଭୁଙ୍କୁ ଧରି ପାରୁନି, ସାପ ବିଷ ଛାଡ଼ିଲା। ଯେତେବେଳେ ବିଷ ଛାଡ଼ିଛି, ଦଂଶଇ ପୁଣ ପୁଣ ପ୍ରାୟ ଗରଳ ଛାଡ଼େ କୃଷ୍ଣ ଦେହେ, ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିୟ ଉପର। ମହାପ୍ରଭୁ କହିଲେ ନାଇଁ, ୟାକୁ ଦଉଛି ରହ, ତତେ ଦଉଛି ରେ କାଳିୟ ରହ। ମହାପ୍ରଭୁ ଉଠିଲେ କାଳୀୟ ନାଗର ଫଣା ଉପରକୁ ଉଠିକିରି ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିୟ ଉପର। ଆଉ ସେ କାଳୀୟ ନାଗର ସର୍ପର ଗୋଟେ ମଣିଟିଏ ଥିଲା ମସ୍ତକରେ, ଭଗବାନ ସେ ମଣି ଉପରେ କ'ଣ ହେଇଛି ନା ଭଗବାନଙ୍କର ଚରଣ ଲାଗିଗଲା। ମଣିର ତେଜରଙ୍ଗ ବର୍ଣ୍ଣେ ସୁନ୍ଦର ଶ୍ରୀହରି ଚରଣ, ଆହା ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ। ଭଗବାନ ଯେତେବେଳେ ନାଚି, କାଳୀୟ ନାଗ ଉଠି ଯାଇଛି ଉପରକୁ, କାଳୀୟ ନାଗ ଉପରେ ଭଗବାନ ନୃତ୍ୟ କରୁଛନ୍ତି। କାଳୀୟ ନାଗର ଫଣା ଉପରେ ଭଗବାନ ତା ଥେଇ ମାନେ ସେ ଅପୂର୍ବ ନୃତ୍ୟ ଦେଖି ସାନନ୍ଦ ବନମାଳୀ ନୃତ୍ୟ କରନ୍ତି ପାଦ ଚାଳି। ଆଉ କାଳୀୟ ପ୍ରାଣକଣ୍ଠାଗତ ସହସ୍ର ଫଣା ମୂର୍ଚ୍ଛିତ। ମହାପ୍ରଭୁ ନାଚୁଛନ୍ତି ନା, କାଳୀୟ କହୁଛି ପ୍ରଭୁ ଆପଣ କିଏ, ମୋତେ ରକ୍ଷା କରନ୍ତୁ ପ୍ରଭୁ। ମୂର୍ଚ୍ଛିତ ହେଇଗଲାଣି କାଳୀୟ ନାଗ। ତେଣୁ ମୂର୍ଚ୍ଛିତ ଯେତେବେଳେ ହେଇଯାଇଛି, ତେଣୁ ଯେବଣ ଫଣା ଉଚ୍ଚେ ଥାଇ ବେଗେ ଉଠନ୍ତି କୃଷ୍ଣ ଯାଇ, ରୋଷେ ନାଚନ୍ତି ପାଦ ଚାଳି ରୁଧିର ସର୍ପ ମୁଖ ଗଳି। ଭଗବାନ ଏତେ ଜୋରରେ ନାଚୁଛନ୍ତି, ମାନେ ମୁଖରୁ ଖାଲି ସହସ୍ର ଫଣା କାଳୀୟ ନାଗର ଖାଲି ରକ୍ତ ବାହାରୁଛି, ଆଉ ରାଗରେ ନାଚୁଛନ୍ତି ମହାପ୍ରଭୁ। କାଳୀୟ ଶିରେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ ଦାସ ବତ୍ସଳ। ଭଗବାନ ହେଉଛନ୍ତି ଦାସ ବତ୍ସଳ, ତାଙ୍କର ଯିଏ ଶରଣାଗତ ହେଇଯାଏ, ତାଙ୍କର ଯିଏ ଭକ୍ତ ହେଇଯାଏ, ସେ ଭାରି ଦୟାଳୁ ମହାପ୍ରଭୁ। ତେଣୁ ତକ୍ଷଣେ ହୋଇଲେ ଉଶ୍ୱାସ। କାଳୀୟ ଚିତ୍କାର କଲା ଯେତେବେଳେ ଭଗବାନ ଛାଡ଼ିଦେଲେ। ତାପରେ କାଳୀୟ ଜୀବନ ପାଇଲା, ଭଗବାନଙ୍କୁ ଚାହିଁଲା ଆଉ ମହାପ୍ରଭୁଙ୍କୁ କହିଲା ହେ ପ୍ରଭୁ, ମାନେ କାଳୀୟ ଥରୁଛି। ଶତେକ ପତ୍ନୀ କାଳୀୟର, 100 ପତ୍ନୀ କାଳୀୟ ନାଗର ଆସିଲେ। ଆଉ ଯେତେବେଳେ ସ୍ୱାମୀର ମରଣ ଜାଣିଲେ, ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି, ସମସ୍ତେ ଆସିଲେ ପ୍ରଭୁଙ୍କ ପାଖକୁ। କ'ଣ କହିଲେ? କହିଲେ ପ୍ରଭୁ ବୋଲନ୍ତି ଶରଣ ତୋହର ତ୍ରାହି କରିବା ଚକ୍ରଧର। ପ୍ରଭୁ ଆପଣଙ୍କ ଶରଣ ଯାଉଛୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ନାଥ, ଆମକୁ ରକ୍ଷା କରନ୍ତୁ ହେ ମହାପ୍ରଭୁ। ଆପଣ ନ ରଖିଲେ ଆଉ କିଏ ରଖିବ କହିଲେ, ଆମେ ଆପଣଙ୍କର ଶରଣ ଯାଉଛୁ। ତ୍ରାହି କରିବା ଚକ୍ରଧର, ତ୍ରାହି କରନ୍ତୁ ହେ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି ଦୟାସାଗର ଚକ୍ରପାଣି। ମହାପ୍ରଭୁ ପରା ଦୟାସାଗର। ତାପରେ କ'ଣ କହିଲେ? ତାପରେ କ'ଣ କହିଲେ? ରେ କାଳିୟ, ଆରେ ତୁ ଏ ଯମୁନା ଭିତରେ ରହନା, କାଳିନ୍ଦୀ ଜଳେ ନ ଆତୁ ନଥା ତୁହି, ତୁ ଏ କାଳିନ୍ଦୀ ଜଳରେ ରହନା, ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ର ପଶ ଯାଇବେଗେ। ଯା, ତୁ ଏ ଯମୁନା ଭିତରେ ରହନା, ତୋର ଏଠି କିଛି କାମ ନାହିଁ, ତୁ ସମୁଦ୍ରକୁ ଯା, ତୁ ଯାଇକି ସମୁଦ୍ରରେ ରହ। ଏତେବେଳେ କାଳୀୟ ନାଗକୁ ଭଗବାନ ଏ କଥା କହିଛନ୍ତି, ଜଳଧି ଦୀପ ମଧ୍ୟଗତେ ଗରୁଡ଼ ଭୟ ନାହିଁ ମୋ ତୋତେ। କାଳୀୟ ନାଗ କହିଲା ପ୍ରଭୁ ମୁଁ ସେଠିକି ଯାଇପାରିବିନି। କାହିଁକି ନା ପ୍ରଭୁ ମୋ ଗରୁଡ଼ ମୋତେ ଦେଖିବ ମାନେ ପ୍ରଭୁ ଆଉ ମୁଁ ରହିବିନି, ଗରୁଡ଼ ଭୟରେ ମୁଁ ଆସିକି ଏଠି ଲୁଚିଛି। ନା ଆଚ୍ଛା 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 ଆଚ୍ଛା, ଗରୁଡ଼ ଭୟରେ ତୁମେ ଆସିକି ଲୁଚିଛ, ଯାଅ ସେଠିକି, ଗରୁଡ଼ ଭୟ ନାହିଁ, ତୁମେ ସେଠିକି ଯାଅ। ନା ପ୍ରଭୁ କେମିତି? ନା ଆରେ ତୋ ମଥା ଉପରେ ମୋର ଚରଣ ଚିହ୍ନ ଅଛି, ମୋହର ପାଦ ତୋର ଶିରେ ଲାଗିଲା ସହସ୍ରପଣାରେ, ତୋର ସହସ୍ରପଣାରେ ମୋର ପାଦ ଚିହ୍ନ ରହିଛି। ଗରୁଡ଼ ଦେଖି ନିସ୍ତରିବ, ତୋହର ଶରଣେ ପଡ଼ିବ। ଆରେ ମୋ ପାଦ ଚିହ୍ନ ଦେଖିଦେବ ଗରୁଡ଼, ଆଉ ତୋର କିଛି କ୍ଷତି କରିବନି, ଓଲଟି ତତେ ସିଏ ନମସ୍କାର କରିବ, ତୁ ଯା। ତେଣୁ ଭଗବାନ ଯେତେବେଳେ ଇଏ କଥା କହିଛନ୍ତି, ନିର୍ଭୟ ହୋଇ ବେଗେ ଯାଅ, ମୋର ଭକତି ହୃଦୟ ବହ, ଏ ଜଳ ଅମୃତ ତୁ କର, ଗରଳ ବେଗେ ପରିହର। କାଳିଅକୁ ଆଦେଶ ଦେଉଛନ୍ତି ଭଗବାନ, ରେ କାଳିଅ, ତୁ ଯେଉଁ ଯମୁନା ନଦୀର ଜଳକୁ, ଏ ଶୁଦ୍ଧ ନିର୍ମଳ ପବିତ୍ର ଜଳକୁ ତୁ ବିଷମୟ କରିଦେଇଛୁ, ସେ ସମସ୍ତ ବିଷକୁ ତୁ ନେଇଯା, ହରଣ କରିଦେ। ଏ ସମ୍ପୂର୍ଣ୍ଣ ଯମୁନା ନଦୀର ଜଳରୁ ସମ୍ପୂର୍ଣ୍ଣ ବିଷକୁ ତୁ ନେଇଯା, ତେଣୁ ଜଳକୁ ଅମୃତ କରିଦେ। ଇଏ ବନେ ଯେତେ ବନଚାରୀ ଆନନ୍ଦେ ଜଳପାନ କରି ସୁଖେ ବଞ୍ଚିବେ ସର୍ବଜୀବେ, ଇଏ ବନେ ନିଶ୍ଚିତ ରହିବେ। ତେଣୁ ଭଗବାନଙ୍କର ଆଦେଶ ପାଇ ସମସ୍ତ ବନ୍ଧୁବାନ୍ଧବ କୁଟୁମ୍ବ ସଙ୍ଗରେ ଧରିକିରି ଭଗବାନଙ୍କୁ ପୂଜା କଲା। ଆଉ କାଳୀୟ ଭଗବାନଙ୍କୁ ପ୍ରଣାମ କରି ଭଗବାନ ଯେଉଁଠିକି ଆଦେଶ ଦେଇଥିଲେ ସେ ସ୍ଥାନକୁ ପଳେଇଲା, ଯମୁନାକୁ ପରିତ୍ୟାଗ କଲା। ତେଣୁ ଇଏ ଯେଉଁ ଭାଗବତର କଥାବସ୍ତୁ ଅନୁସାରେ ଭାଦ୍ରବ ମାସ ଆମର ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରରେ କାଳୀୟଦଳନ ବେଶ କରାଯାଏ। ଆଉ କାଳୀୟଦଳନ ବେଶ ମହାପ୍ରଭୁଙ୍କ ବାଡ଼ରେ ହେଲାବେଳେ କାଳୀୟଦଳନ ଉତ୍ସବ ମାର୍କଣ୍ଡ ପୁଷ୍କରିଣୀରେ କରାଯାଏ। ଆଉ ଏହି ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଇଥାନ୍ତି। ଆଉ ଧୂପ ସରି ଭିତରେ ପାଣି ପଡ଼ିବା ପରେ ଏବଂ ଦକ୍ଷିଣୀ ଘର ଭୋଗ ସରିଲେ ମଦନମୋହନ ରାମକୃଷ୍ଣ ଭିତର ସିଂହାସନକୁ ବିଜୟ କରନ୍ତି। ପଣ୍ଡା ଆସି ତିନିମୂର୍ତ୍ତିଙ୍କୁ ଆଜ୍ଞାମାଳ ଦେଲା ପରେ ମହାଜନମାନେ ଚଳନ୍ତି ଠାକୁରମାନଙ୍କୁ ହାତରେ ବିଜୟ କରାଇ ନେଇ ବାଟ ପାଖରେ ଥିବା ପାଲିଙ୍କିରେ ବିଜେ କରାନ୍ତି ଏବଂ ଠାକୁରମାନେ ପାଲିଙ୍କିରେ ଥରେ ବେଢ଼ାକୁ ପ୍ରଦକ୍ଷିଣ କରି ଲୋକନାଥଙ୍କ ରାସ୍ତାରେ ଥିବା ଆମର ଲବଣଖିଆକୁ ବିଜେ କରିଥାନ୍ତି। ଏସବୁ ନୀତି ରହିଛି, ଆହୁରି ଅନେକ ନୀତି। ତେଣୁ ଏଇ ଯେଉଁ କାଳୀୟଦଳନ ବେଶ ମହାପ୍ରଭୁଙ୍କର, ଆପଣମାନେ ଜାଣନ୍ତି, ଇଏ କାଳୀୟଦଳନ ବେଶରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଆଉ ଶ୍ରୀ ପୟର ମହାପ୍ରଭୁ ଧାରଣ କରନ୍ତି। ବେତ, ସୂତା ଆଉ କନାରେ ପ୍ରସ୍ତୁତ ପ୍ରାୟ 30 ଫୁଟ ଲମ୍ବାର ଗୋଟେ ବିରାଟ କାୟ ସପ୍ତଫେଣିଆ କାଳୀୟ ସର୍ପ, 30 ଫୁଟ ମାନେ ମହାପ୍ରଭୁ ପ୍ରଭୁଙ୍କର ଯେଉଁ ବେଶ, ସେ ସାପଟି ଧରିବେ ମହାପ୍ରଭୁ, ସେ 30 ଫୁଟ ବେଶ, 30 ଫୁଟ ଲମ୍ବର ଗୋଟେ ବିରାଟ କାୟ ସପ୍ତଫେଣିଆ କାଳୀୟ ସର୍ପ। ତେଣୁ ଖଞ୍ଜା ଯାଇକିରି ନାଗର ମସ୍ତକଟି ମହାପ୍ରଭୁଙ୍କର ଶ୍ରୀ ପୟର ତଳେ ଓ ଅବଶିଷ୍ଟ ଅଂଶ ଠାକୁରଙ୍କର ସମଗ୍ର ଶରୀରକୁ ଆବୃତ କରି ରହିଥାଏ। ଆଉ ସର୍ପଟିର ସମସ୍ତ ଶରୀର କଳା କନା ଦ୍ୱାରା ଆବୃତ ହେଇଥିଲେ ମଧ୍ୟ ଶରୀରର ମାନେ କାତି ନିମନ୍ତେ ଧଳା କନା ବ୍ୟବହୃତ ହୋଇଥାଏ। ଆଉ ସର୍ପଟିର ଚାରୋଟି ଅଂଶ, ଦୁଇଟି ଅଂଶ ଗଣ୍ଡି, ଏକଟି ମୁଣ୍ଡ, ଏକଟି ଲାଞ୍ଜ। ଆଉ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନକୁ ଅଣାଯାଇ ଖଞ୍ଜା ଯାଇଥାଏ। ସର୍ପର ଲାଞ୍ଜ ମହାପ୍ରଭୁ ବାମ ହସ୍ତରେ ଧରିଥାନ୍ତି, ସେ ହସ୍ତରେ ମଧ୍ୟ ଧରିଥାନ୍ତି ଗୋଟେ ଶିଙ୍ଗା, ଦକ୍ଷିଣ ହସ୍ତରେ ଧରିଥାନ୍ତି ସୋଲ ନିର୍ମିତ ପଦ୍ମଫୁଲ। ତାଙ୍କର ଦୁଇ ପାର୍ଶ୍ୱରେ ପ୍ରାର୍ଥନା ଭଙ୍ଗୀରେ ଦୁଇଟି ନାଗୁଣୀ ମୂର୍ତ୍ତି ମଧ୍ୟ ରଖାଯାଇଥାଏ ଏ ବେଶରେ। ଆଉ ବଳଭଦ୍ର ଏଇ ବେଶରେ ମଧ୍ୟ ହସ୍ତପଦଯୁକ୍ତ ହୁଅନ୍ତି। ବାମ ହସ୍ତରେ ଶୋଇ ଆମର ସୋଲ ନିର୍ମିତ ଆମର ପଦ୍ମ କଢ଼ି, ଡାହାଣ ହସ୍ତରେ ଅମୃତ ଲଡ଼ୁ ଧରିଥାନ୍ତି। ଆଉ ତାଙ୍କ ସମ୍ମୁଖରେ ଥାଏ କାଷ୍ଠ ନିର୍ମିତ ଗାଈ ଏବଂ ବାଛୁରୀ। ଆଉ ଠାକୁରମାନଙ୍କର ଶ୍ରୀମୁଖରେ କନାରେ ପ୍ରସ୍ତୁତ ପଦ୍ମ ବଳା, ମସ୍ତକରେ ଚୂଳ ଏସବୁ ଖଞ୍ଜା ଯାଇକିରି ସୁବର୍ଣ୍ଣ କିଆ ଏବଂ କେତକୀ ରତ୍ନ ଅଳଙ୍କାରରେ ଭୂଷିତ କରାଯାଇଥାଏ। ଏବଂ ଏହି ବେଶରେ ସୁଭଦ୍ରାଙ୍କ ମସ୍ତକରେ ଗୋଟେ ସୁନା କିରୀଟ ଲଗାଯିବା ବ୍ୟତୀତ ଅନ୍ୟ କିଛି ପରିବର୍ତ୍ତନ ହୁଏ ନାହିଁ। ଶ୍ରୀମନ୍ଦିର ତରଫରୁ ଏଇ ଯେଉଁ କାଳୀୟଦଳନ ବେଶ ପାଇଁ ଦରଜି, ରଙ୍ଗମିସ୍ତ୍ରୀ, ସୋଲ କାରିଗର ଏସବୁ ମହାରଣାଙ୍କର ସବୁ ସାହାଯ୍ୟ ନିଆଯାଇଥାଏ। ମହାପ୍ରଭୁଙ୍କର ଇଏ କାଳୀୟଦଳନ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ଏବଂ ଅମୃତ ଲଡ଼ୁ ମଧ୍ୟ ଭକ୍ତମାନେ ପାଇବା ପାଇଁ ବ୍ୟାକୁଳ ହେଇକି ଥାନ୍ତି। ତ କାଳୀୟଦଳନ ବେଶ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ବେଶ ହେଇଗଲା ପରେ ମାନେ ସେ ତାଙ୍କ ମୁଖମଣ୍ଡଳକୁ ଦେଖିଦେଲେ ସବୁ ଦୁଃଖ କୁଆଡ଼େ ଚାଲିଯିବ, ଆଉ କ'ଣ ପାଖରେ ଦୁଃଖ ରହିବ? ଦୁଃଖ ହାରି ବୋଲି ନାମ ଯେ ତୁମର। ଦୁଃଖ ହାରି ମହାପ୍ରଭୁଙ୍କର ନାଁ, ପ୍ରଭୁଙ୍କର ନାଁ ହେଉଛି କ'ଣ ନା ଦୁଃଖ ହାରି। ଦୁଃଖ ହାରି ଦୁଃଖ ହର। ହେ ମହାପ୍ରଭୁ, ହେ ପ୍ରଭୁ ହେଉଛନ୍ତି ପ୍ରକୃତରେ ଦୁଃଖୀର ସାଥୀ। ଏ ଯେଉଁ ଦୀନବନ୍ଧୁ ନାମ, ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନ ଚେତ କି ଭାବଗ୍ରାହୀ। ଦୀନବନ୍ଧୁ ପ୍ରଭୁ ଆପଣଙ୍କର କେଡ଼େ ବଡ଼ ନାଁ କହିଲେ, ବାନା ପରା ଉଡ଼ୁଛି। ଇଏ କେଉଁ ବାନା? ଇଏ ହେଉଛି ଆରତ ଭଞ୍ଜନ ବାନା। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ର ସେହ୍ନା, ଆତଙ୍କ କାଳେ ବଜ୍ର ସିହ୍ନା। ଇଏ ଆରତ ଭଞ୍ଜନ ବାନା ମହାପ୍ରଭୁଙ୍କର। ଇଏ କେଉଁ ବାନା? ଆରତ ଭଞ୍ଜନ ବାନା। ଆଉ ଆରତ ଭଞ୍ଜନ ବାନା, ବିପଦ ଭଞ୍ଜନ ବାନା ମହାପ୍ରଭୁ ଉଡ଼ଉଛନ୍ତି। ତ ଆମେମାନେ ଶ୍ରବଣ କରିବା ବର୍ତ୍ତମାନ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ। ଆମେ ଗୋଟେ ବିଷୟକୁ ଶୁଣିବା ଯେ କରଡ଼ିଆ ମାଳ କ'ଣ? କରଡ଼ିଆ ମାଳ କହିଲେ କ'ଣ ନା, କରଡ଼ିଆ ମାଳ କହିଲେ ଶ୍ରୀଜୀଉଙ୍କର ଶ୍ରୀ ପୟର ପର୍ଯ୍ୟନ୍ତ ଲମ୍ବେଇ ଦିଆଯାଇଥିବା ଗୋଟେ ମୋଟା ଆଉ ଲମ୍ବା ଫୁଲମାଳକୁ ଦେଉଳ ଭାଷାରେ କରଡ଼ିଆ ମାଳ ବୋଲି କୁହାଯାଇଥାଏ। ତ ଆଜିର ଜାଣିବା କଥାରେ ଆମେମାନେ ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ କରଡ଼ିଆ ମାଳ କ'ଣ। ଗୋଟେ ମହାପ୍ରଭୁଙ୍କର ମାଳ ଗୁଡ଼ିକର ମଧ୍ୟ ସ୍ୱତନ୍ତ୍ର ନାଁ ରହିଛି। ପ୍ରଭୁଙ୍କର ମାଳ ଗୁଡ଼ିକର ମଧ୍ୟ ସ୍ୱତନ୍ତ୍ର ନାମ ରହିଛି। କେଉଁ ମାଳ କ'ଣ? ଗୋଟେ ହେଲା କରଡ଼ିଆ ମାଳ। ତ କରଡ଼ିଆ ମାଳ କ'ଣ ନା, କରଡ଼ିଆ ମାଳ ହେଉଛି ଶ୍ରୀଜୀଉଙ୍କର ଶ୍ରୀ ପୟର ପର୍ଯ୍ୟନ୍ତ ଲମ୍ବେଇ ଦିଆଯାଇଥିବା ଗୋଟେ ମୋଟା ଗୋଟେ ଲମ୍ବା ଫୁଲମାଳାକୁ କରଡ଼ିଆ ମାଳ ବୋଲି କୁହାଯାଇଥାଏ। କେତେ କଥା ଦେଉଳରେ, ବଡ଼ ଦେଉଳ ଭିତରେ, ତାଙ୍କ ଦେଉଳ ଭିତରେ କେତେ କଥା, ତାହା କିଏ ଜାଣିବ? ଗୌରୀବେତ, ଗୌରୀବେତ କହିଲେ କ'ଣ? ପ୍ରତିହାରୀ ମୁଦୁଲି ଆଦି ସେବକ ଧରୁଥିବା ଆମର ଜାଉଁଳି ବେତକୁ ଗୌରୀ ବେତ କୁହାଯାଇଥାଏ। ସେ ଗୋଟେ ବେତ ଗୌରୀ ବେତ। ଅନେକ କଥା ରହିଛି ବଡ଼ଦେଉଳ ଭିତରେ ମହାପ୍ରଭୁଙ୍କର ଅନେକ କଥା ରହିଛି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ଯେଉଁ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ସମ୍ପର୍କରେ ଶୁଣୁଥିଲେ ଆମେ କାଳୀୟଦଳନ ବେଶ ସମ୍ପର୍କରେ। ବର୍ତ୍ତମାନ ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ମୌନ ଧାରଣ କରିବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆଉ ଗୋଟିଏ ସୂଚନା ଏଠି ଆମେ ଦେବୁ। ଆଜି ରାତିରେ ଆପଣମାନେ ଅଁଳା ବେଢ଼ାରୁ ଦେଖିବେ କାଳୀୟଦଳନ ଏକାଦଶୀର ମହାଦୀପ ଦର୍ଶନ ରାତ୍ର ସମୟରେ। ଆଜି ପବିତ୍ର ଏକାଦଶୀ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ।